ଅମିତାଭ ବଚ୍ଚନ ନାଁରେ ଟି ଥିଲା, ସିଏ ସବୁବେଳେ ଟିଟା ତଳ ଆଡ଼ିକି ଦଉଥିଲେ, ସେଇଟା ତାଙ୍କୁ ନେଗେଟିଭିଟିକୁ ଟାଣି ନେଉଥିଲା। ତ ସିଏ ପରେ ସେ ଜିନିଷଟାକୁ ଚେଞ୍ଜ କରିଛନ୍ତି ଆଉ ଟିର ଲାଇନଟାକୁ ସବୁବେଳେ ଉପରକୁ ଦଉଛନ୍ତି। ମୁଁ ଜାଣିଛି ତ ତାକୁ ମୁଁ ସେ ବାବା ଭାବରେ ସେଥିପାଇଁ ବିଲିଭ୍ କରେନି। ମୁଁ ଖାଲି କ'ଣ କହିଥିଲି ଆପଣଙ୍କୁ ଫାର୍ଷ୍ଟ ଲାଇନ୍, ଉପରେ ଜଣେ କିଏ ଅଛି, ତାର ପାୱାର ଅଛି, ତାକୁ ହିଁ ମାନେ। ଶୁଣନ୍ତୁ, ଦାନ୍ତ ଯଦି କାହାର ବାହାରକୁ ଅଛି, ସେ ଲୋକଙ୍କଠୁ ଟିକେ ବଞ୍ଚିକି ରହୁଛନ୍ତି।
ଯେତେବେଳେ କରନ୍ତି, ଏଥିକାଲ କନସର୍ନ କିଛି ଥାଏ ମାନେ କି? କାରଣ ଲୋକ ତ ବ୍ଲାଇଣ୍ଡଲି ଆସିକି ଟ୍ରଷ୍ଟ କରିଯାଉଥିବେ ବି ଶୋଜ ମାନଙ୍କରେ ବି ଆସିକି ମୋ ଫ୍ୟୁଚର କରିଦିଅନ୍ତୁ, ମୋ ଘରେ ଏଇ ପ୍ରୋବ୍ଲେମ ଚାଲିଛି, କେମିତି ଡିଲ୍ କରନ୍ତି?
ଦେଖନ୍ତୁ, ଓପନ୍ ହେଇଗଲା, କ୍ୟାଲକୁଲେଟର ଖୋଲିଗଲା।
ହଁ ହଁ
ଠିକ ଅଛି, ପେଜରେ ହେଇଛି। ମୁଁ ସେପାଇଁ କହିବିନି ଝିଅମାନଙ୍କ ପାଇଁ ଅଫେନ୍ସ ରହିବ, ଲେଡିଜ୍ ମାନଙ୍କୁ ବେସିକାଲି ମୁଁ ଡାକେନି, କାହିଁକି ନା ସେମାନେ ସେଇ ଭୁଲଟା କରିଦିଅନ୍ତି।
କଣ?
ମୁଁ କହୁଥିବି କିଛି ଥିଙ୍କ କରିବାକୁ, ସେ ରାପିଡଲି ମତେ ଓଭରଲାପ୍ କରିବା ପାଇଁ ସେ ଚେଞ୍ଜ କରି ଚାଲିଥିବେ। ଦିନ ପଚାରିଥିଲି, ଥର୍ସଡେ ଲେଖା ହେଇଛି, ଦେଖିବି ନିଅନ୍ତୁ, ଥର୍ସଡେ ଜୁମ୍ କରିକି ଦେଖିପାରିବେ।
The mind is everything, what you think you become, ଭଗବାନ ବୁଦ୍ଧଙ୍କର ଉକ୍ତି। ଏଇ ମାଇଣ୍ଡର ପାୱାର ସହିତ ଖେଳୁଥିବା ଆଧୁନିକ ଯାଦୁଗର ମାନେ ହେଲେ ମେଣ୍ଟାଲିଷ୍ଟ ବା ମେଣ୍ଟାଲିଜିମକୁ ପ୍ରାକ୍ଟିସ ଯେଉଁମାନେ କରନ୍ତି। ସେ ହିପ୍ନୋଟିଜିମ୍ ହଉ କିମ୍ବା ବଡି ଲାଙ୍ଗୁଏଜ ଜେସ୍ଚର ରିଡିଂ ହଉ, ଏ ସବୁଥିରେ ଗୋଟେ ସମାହାରକୁ ନେଇ ଟ୍ରିକ୍ସ ଶୋ କରୁଥିବା ଲୋକମାନେ ହେଲେ ମେଣ୍ଟାଲିଷ୍ଟ ବା ମେଣ୍ଟାଲିଜିମର ପ୍ରାକ୍ଟିସନର। ଏଇମାନଙ୍କ ବିଷୟରେ ସବୁବେଳେ ଆମ ମନରେ ଗୋଟେ ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା ଥାଏ। ତେବେ ଏ ଜିନିଷଟି କ'ଣ? Is it a trick? ଏଇଟା ଗୋଟେ ଟ୍ରିକ୍, କୌଶଳ ବା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ବା କୌଣସି ସିଦ୍ଧି? ଏଇ ବିଷୟରେ ଆମେ କଥା ହେଇଛେ, କିଛିଟା ଲାଇଭ୍ ଟ୍ରିକ୍ ଦେଖିଛେ ମେଣ୍ଟାଲିଜିମ୍ ପ୍ରାକ୍ଟିସନର ଶକ୍ତି ସୁଭାଶିଷଙ୍କ ସହିତ। ତେବେ ଏପିସୋଡଟି ଗୋଟେ ନୂଆ ଧାରଣାର, ଆମେ ଏମିତି କଥାବାର୍ତ୍ତାରେ ଏମିତି ଏପିସୋଡ ଆଗରୁ କେବେ କରିନେ। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଶକ୍ତିବାବୁ, କଥାବାର୍ତ୍ତାକୁ ସ୍ୱାଗତ।
ନମସ୍କାର।
ସର୍ବପ୍ରଥମେ ମୋତେ କୁହନ୍ତୁ, ଏଇ ଯୋଉ ନୂଆ ଜିନିଷଟା ଆସିଛି ମେଣ୍ଟାଲିଜିମ୍, ମେଣ୍ଟାଲିଜିମ୍ କ'ଣ?
ଶୁଣନ୍ତୁ, ଯେମିତି ଓଡ଼ିଆରେ ଆମର ମାନେ ଲେଖକ ମାନେ ଯେମିତି ଆମର ବହି ଲେଖିବାରେ କିଛି ଜଣ ଥାଆନ୍ତି, ସେମାନଙ୍କୁ ଅଥର କୁହାଯାଏ, କି ଗାଳ୍ପିକ ଅଛନ୍ତି, କିଛି ଜଣ କବିତା ଲେଖନ୍ତି, ସେମିତି ଆମର ମ୍ୟାଜିକ୍ର ବି ଅଲଗା ଅଲଗା କିଛି ଅଛି। କିଛି ଜଣ ଷ୍ଟ୍ରିଟ୍ ମ୍ୟାଜିକ୍ କରନ୍ତି, ଆଉ କିଛି ଜଣ ମୋ ଭଳିଆ ମେଣ୍ଟାଲିଜିମ୍ ମାଇଣ୍ଡ ରିଡ଼ିଂ କରନ୍ତି, କିଛି ଜଣ ଫେସ୍ ରିଡ଼ିଂ କରନ୍ତି। ତ ଇଏ ମ୍ୟାଜିକ୍ର ଗୋଟେ ପାର୍ଟ। ମ୍ୟାଜିକ୍ର ଯେମିତି ବହୁତ ସାରା ପାର୍ଟ ଅଛି, ତା ଭିତରୁ ଗୋଟେ ପାର୍ଟ, ତା ଭିତରେ ହିପ୍ନୋସିସ୍ ବି ଅଛି, ବହୁତ ସାରା ଜିନିଷ ଅଛି। ତ ଇଏ ଗୋଟେ ପାର୍ଟ ଖାଲି।
ସୋ ଇଏ ଗୋଟେ ମ୍ୟାଜିକ୍ର ପାର୍ଟ ଯୋଉଥିରେ ଆପଣ Deal କରନ୍ତି?
ଗୋଟେ part। ହଁ, ବାସ୍।
ତା ଉପରେ?
ମୁଁ ଫେସ୍ ରିଡ଼ିଂ ବି ଏବେ ଶିଖୁଛି। ମେଣ୍ଟାଲିଜିମ୍ ଉପରେ ବି ମୋର କିଛି କିଛି ନଲେଜ ଅଛି, ତାକୁ ନେଇକି ବି ମୁଁ act ବହୁତ ଡିଫରେନ୍ସ ଅଛି।
face reading ଆଉ ମେଣ୍ଟାଲିଜିମ୍ ଡିଫରେଣ୍ଟ କେମିତି?
ବଡି ଲାଙ୍ଗୁଏଜ, ବଡି ପୋଶ୍ଚର, ଜଣେ ତାକୁ କେମିତି ଆମେ ଜଜ୍ କରିପାରିବା। ଗୋଟେ ଲୋକକୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ତାକୁ ତା ବିହେଭିୟର କେମିତି ହେଇଥିବ, ନେଚର କେମିତି ହେଇଥିବ, ତା ନାକ ମୋଟା ଥିଲେ ସେ ଲୋକ କେମିତି ହେଇଥିବ, କି ଯଦି ବିବାହିତ ଅଛନ୍ତି। ମତେ ଯଦି ବହୁତ ଜଣ, ବହୁତ ଲୋକ ମାନେ ଫେସ୍ ରିଡ଼ିଂ କିଛି କିଛି ବେଶୀ ଜାଣିଛି, ତ ଗୋଟେ ଡେମୋ ଖାଲି ଦେଇଦେଉଛି। ଯଦି କାହାର ଏଇ ଜାଗାଟା ଡିପ୍ ନାହିଁ, ତ ସେମାନଙ୍କୁ ପିଲା ଛୁଆରେ ପ୍ରୋବ୍ଲେମ ହୁଏ। ହଁ, ଏମିତି ବି ଅଛି। ତ ଆଗରୁ ଯୋଉ ବୈଦ୍ୟମାନେ ଥିଲେ, ମାନେ ଆମର ହିନ୍ଦୁ ଧର୍ମରେ ତ ଜାଣିଥିବେ, ମାନେ ବହୁତ ରିଚ୍ କଲଚର ଆମର। ତ ଆଗରୁ ଯୋଉମାନେ ବୈଦ୍ୟ ଥିଲେ, ସେ ଲୋକ ଦେଖିକି ତାର କ'ଣ ରୋଗ ହେଇଛି, କେମିତି ଇଲାଜ କେମିତି ଜାଣୁଥିଲେ, କେମିତି ସେଇ ବଡି ଲାଙ୍ଗୁଏଜରୁ, ସେଇ ଫେସ୍ ରିଡିଂରୁ ସେ ଜାଣି ଦଉଥିଲେ ଏଇ ଲୋକକୁ ଏଇ ରୋଗ ହେଇଛି। ସେମିତି ଏଇ ପାର୍ଟ ହଉଛି ଆମର ଫୁସଫୁସ ସହିତ ଜଡ଼ିତ। ସେମିତି ଅଛି ବଡିର ବହୁତ ପାର୍ଟ, ରୋଗକୁ ନେଇକି ହଉ, ଜଣଙ୍କ କ୍ୟାରେକ୍ଟରକୁ ନେଇକି ହଉ, ଆମେ ଧୀରେ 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 ତାକୁ ଫେସ୍ ରିଡିଂ ଉପରେ ବହି ଅଛି, ବହୁତ ସାରା ତାର ଇଏ ଅଛି। ଆପଣ ଜଣେ ଜଣେ ଇଣ୍ଟରେଷ୍ଟେଡ ହେଲା, ସେ କରିପାରିବ, ଜାଣିପାରିବ। ବହୁତ ଜିନିଷ ତା ଭିତରେ ଶିଖିବାକୁ ଅଛି। କଳା ଯାଇ କୋଉଠି ଥିଲେ କେମିତିଆ ଲୋକ ହେଇଥାନ୍ତି, ବହୁତ ଜିନିଷ ଅଛି। ଦାନ୍ତ ବାହାରୁଥିଲେ କେମିତିଆ ଲୋକ ହେଇଥାନ୍ତି, ଫେସ୍ ରିଡିଂ ନେଇକି ବହୁତ ଅଛି ସେଥିରେ। ପୁଣି ହଁ, ଆଉ ଗୋଟେ କଥା ବି, ଗୋଟେ ଛୋଟ ଜିନିଷ କହିବି। ଯଦି କାହା ନାଁରେ ଟି ଅଛି, ନର୍ମାଲି ଟି ଏମିତି କରି ଆମେ ଗାଡ଼ି ଦେଇଦିଏ, ତ ଅଡିଏନ୍ସ ମାନଙ୍କ ପାଇଁ କହୁଛି, ତ ମୁଁ ସିଗ୍ନେଚର ରିଲେଟେଡ୍ ବି ଏବେ ପଢୁଛି। ଯେମିତି ଅମିତାଭ ବଚ୍ଚନ ନାଁରେ ଟି ଥିଲା, ସିଏ ସବୁବେଳେ ଟିଟା ତଳ ଆଡ଼ିକି ଦଉଥିଲେ, ସେଇଟା ତାଙ୍କୁ ନେଗେଟିଭିଟିକୁ ଟାଣି ନେଉଥିଲା। ତ ସିଏ ପରେ ସେ ଜିନିଷଟାକୁ ଚେଞ୍ଜ କରିଛନ୍ତି ଆଉ ଟିର ଲାଇନଟାକୁ ସବୁବେଳେ ଉପରକୁ ଦଉଛନ୍ତି। ତ ଯାହା ନାଁରେ ବି ଟି ଅଛି, ଯେମିତି ମୋ ନାଁରେ ଶକ୍ତି ଅଛି, ତ ମୋ ସିଗ୍ନେଚର ଏବେ ଚେଞ୍ଜ କରିଦେଇଛି, ମୁଁ ଟିର ଲାଇନଟା ଏବେ ଉପରକୁ ଦେବା ଷ୍ଟାର୍ଟ କରିଦେଇଛି।
କ୍ୟାପିଟାଲ ଟି ଯେମିତି।
କ୍ୟାପିଟାଲ ଟି। ମାନେ ସ୍ମଲ୍ ଟି କଥା କହୁଛି, ସ୍ମଲ୍ ଟିରେ ମିଡିଲରେ ଦଉଛନ୍ତି କି ତଳକୁ ଦଉଛନ୍ତି, ଯେତେ ଉପରକୁ ଦେବେ ସେତିକି ଲକ୍ ସେଟାକୁ ଆଟ୍ରାକ୍ଟ କରିବ।
ସେତେ ଭଲ। ଓ ଓକେ।
ମନିଟାରୀ ୱେରେ ବି ଆପଣଙ୍କୁ ହେଲ୍ପ କରିବ, ପ୍ଲସ୍ ଆପଣଙ୍କ ଲକ୍ ୱେରେ ବି ଆପଣଙ୍କୁ ହେଲ୍ପ କରିବ।
ମତେ ଗୋଟେ ବେସିକ୍ ଆଇଡିଆ ଆସିଗଲାଣି what is ବଟ୍ ଆଗକୁ ଯିବା ପୂର୍ବରୁ let's do some live tricks.
ବାସ୍, କୋଉ କୋଉ ଜିନିଷ, ବାସ୍, ହଁ। ଆଚ୍ଛା, ତ ଫାର୍ଷ୍ଟ ଗୋଟେ ବେସିକ୍ ଇଏରୁ ଷ୍ଟାର୍ଟ କରିବା। ଯେହେତୁ ଡିଜିଟାଲ ଯୁଗ, ତ ଆପଣଙ୍କର ଫୋନ୍ ପାସୱାର୍ଡ ଗେସ୍ ଷ୍ଟାର୍ଟ କରିବା।
ସିଓର।
4 ଡିଜିଟ୍ର ନା କେତେ ଡିଜିଟ୍? 4 ଡିଜିଟ୍ ତ? ଓକେ, ସେ ଡିଜିଟ୍ ପାସୱାର୍ଡଟାକୁ ଆପଣ ଲେଖି ନିଅନ୍ତୁ।
ଫୋନଟା ମୁଁ ଏଇଠି ରଖିଦଉଛି।
ହଁ, ଫୋନଟା ନାଇଁ, ଆଗ ସେଥିପାଇଁ କିଛି କାଲକୁଲେସନ କରିବାକୁ ପଡ଼ିବ। ମାନେ ବ୍ଲାଇଣ୍ଡଲି ଆମେ କିଛି କରିପାରିବାନି। ସବୁ ଜିନିଷ ଏଇଟା ହଉଛି ଗୋଟେ ଇଲ୍ୟୁଜନ। ତ ସେଇ ଇଲ୍ୟୁଜନ କ୍ରିଏଟ୍ କରିବା, କାଲକୁଲେଟର ଆପଣଙ୍କ ଫୋନ୍ ଓପନ କରନ୍ତୁ।
ଓକେ, ଡନ୍।
ଓପନ କଲେ? ଫାର୍ଷ୍ଟ ଟୁ ଡିଜିଟ୍ ଟାଇପ୍ କରିଦିଅନ୍ତୁ ପାସୱାର୍ଡର।
ଡନ୍।
Into 25 into 8 plus last two digit plus again last two digit password equals to କରିଦିଅନ୍ତୁ। ଗୋଟେ ନମ୍ବର ଆସିଲା। ସେ ନମ୍ବରଟା ମୋତେ ଖାଲି ଦେଖିବାର ଅଛି।
4042।
4042 ଆପଣଙ୍କ ଆସିଲା।
ହଁ।
ଠିକ୍ ଅଛି।
ତାହେଲେ ଇଣ୍ଟୁ 5 କରିଦିଅନ୍ତୁ। ଇଣ୍ଟୁ 5 କରିଦେଲେ, ଇଣ୍ଟୁ 25 କରିଦିଅନ୍ତୁ। ହଉ, ଏବେ ମୋତେ ଦେଖନ୍ତୁ, ଗୋଟେ ବଡ଼ ନମ୍ବର ଆସିଥିବ।
ହଁ।
ଦେଖନ୍ତୁ ମୋତେ ନମ୍ବରଟା।
କ୍ୟାମେରାକୁ ଦେଖେଇଦେବା।
ହଁ, କ୍ୟାମେରା ଦେଖେଇଦେବା। ଠିକ୍ ଅଛି।
ତାପରେ।
ଠିକ୍ ଅଛି, ଏବେ ଲକ୍ କରନ୍ତୁ। ଫୋନ୍ ପାସୱାର୍ଡ ଲକ୍ କରିବେ। ପାସୱାର୍ଡ ହିଁ ଖୋଲିବ ତ ନା ଫେସ୍ ବାଲା?
ପାସୱାର୍ଡ ବୋଥ ଅଛି।
ହଉ, ଠିକ୍ ଅଛି। 1 2 3 4 5 6 7 9 10, 1 2 3 4 5 6 7, 2 ଅଛି।
ହଁ।
1 2 3 4 5 6 7 9 10, 1 2 3 4 5 6 7 8 9 10, 1 2 ଭିତରେ କିଛି ଆସୁଛି ମୋତେ।
ଓକେ।
1 ଅଛି କି?
ହଁ।
ଟିକେ ଦେଇପାରିବେ? ଦେଖିବା, ଟ୍ରାଏ କରିବା। ଏଇଟା ଫେସ୍ ଆଇଡି ହିଁ ମାଗୁଛି। ଆଚ୍ଛା, ଓକେ, ଆସିଲା। ଦେଖନ୍ତୁ, ଓପନ୍ ହେଇଗଲା, କ୍ୟାଲକୁଲେଟର ଖୋଲିଗଲା।
ହଁ।
ଠିକ୍ ଅଛି। ତ ଏଇଟା ଡିଜିଟାଲ ଇଏକୁ ଆମେ ଆସିଗଲେ। ଆଜିକାଲି ଏମିତି ମୋବାଇଲ ନମ୍ବର ବି ଗେସ୍ ହେଇପାରୁଛି। ମୋବାଇଲ ନମ୍ବର ବି ଆମେ ଗେସ୍ କରିପାରିବା। କାହାର 6 ଡିଜିଟ୍ ପାସୱାର୍ଡ ବି ମୁଁ ଏବେ ପ୍ରାକ୍ଟିସ୍ କରିସାରିଲିଣି ଅଲମୋଷ୍ଟ, ସେଇଟା ବି କ୍ରାକ୍ କରି ହେଇଯାଉଛି। ଏମିତି ବହୁତ ସାରା ଜିନିଷ ଅଛି ୟାକୁ ନେଇକି। ଫେସ୍ର ଏକ୍ସପ୍ରେସନ ଦେଖିକି ଆପଣ ଜାଣିନଥିବେ, ଆପଣ ବ୍ଲିଙ୍କ କରିଦେଇଥିବେ, ଆପଣ ଜାଣିନଥିବେ, ନୋଜ୍ ଟିକେ ହଲି ଯାଇଥିବ, ସେଇଟା ହୁଏ। ସମସ୍ତଙ୍କ ଇଏରେ ସେଇଟା ହୁଏ। ତ ସେଠୁ ଆମେ କ୍ଲିକ୍ କରିକି ଆମେ ସେଟାକୁ ଇଏ କରାଉ, ପରଫର୍ମ କରୁ।
ମୋର ଜଷ୍ଟ ଏଇ ଟ୍ରିକ୍ଟା ଦେଖିକି ମତେ ଲାଗୁଛି ଗୋଟେ ବହୁତ ଗୋଟେ ଡେଲିକେଟ୍ ଜିନିଷ, ମାନେ କିଛି ଗୋଟେ ଭୁଲ ହେଇଗଲେ wrong ପଳେଇବ। କେବେ ଯାଇଛି କିଛି ରଙ୍ଗ ଷ୍ଟେଜରେ?
ଷ୍ଟେଜରେ ହେଇଛି। ମୁଁ ସେଟା କହିବିନି, ଝିଅମାନଙ୍କ ପାଇଁ ଅଫେନ୍ସ ରହିବ। ଲେଡିଜ ମାନଙ୍କୁ ବେସିକାଲି ମୁଁ ଡାକେନି, କାହିଁକି ନା ସେମାନେ ସେଇ ଭୁଲଟା କରିଦିଅନ୍ତି।
କଣ?
ମୁଁ କହୁଥିବି କିଛି ଥିଙ୍କ କରିବାକୁ, ସେ ରାପିଡଲି ମତେ ଓଭରଲାପ୍ କରିବା ପାଇଁ ସେ ଚେଞ୍ଜ କରି ଚାଲିଥିବେ। ସପୋଜ ସିଏ 2 ରେ ବ୍ଲିଙ୍କ କରିବା ତ ଜାଣିଛନ୍ତି 3 ରେ ବ୍ଲିଙ୍କ କରିବେ, ମାନେ ଏପଟ ସେପଟ ଏପଟ ସେପଟ ଏମିତି ହେଇଯାଏ। ମାନେ କି ଏଇ ଜାଗାଟା ହଲେ ଟିକେ, ସେଇ ଜାଗାଟା ବି ସେ ଜାଣିଛନ୍ତି ଆଭଏଡ କରିବା ପାଇଁ ବହୁତ ମିସମ୍ୟାଚ୍ ହେଇଯାଏ। ସେଟା ହେଇଯାଏ, ବଟ୍ ତାକୁ ବି ମ୍ୟାନେଜ କରିବାର ୱେ ଅଛି, ତ ସେଇ ୱେରେ ଆମେ ମ୍ୟାନେଜ କରୁ।
ଶିଖିବା କେବେଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା?
ଏଇଟା 2017-18 ମସିହାରେ, ଯେବେ ମୁଁ ବମ୍ବେରେ ଥିଲି, ମୁଁ ଜବ୍ କରୁଥିଲି, ବଜାଜରେ ଥିଲି। ତାପରେ ମୁଁ HDFC just join କରିବା ପୂର୍ବରୁ ମୁଁ ସେଇ ଜାଗାରେ ମୋ ଜଣେ ଶୋକୁ ଯାଇଥିଲି, ସେଠି ଦେଖିଥିଲି ଯେମିତି ସୁହାନି ଶାହ, ଆପଣ ଜାଣିଥିବେ, ଆଜିକାଲି ସେ ଫରେନ୍ ଟୁର୍ ବି କଲେଣି ଏ ମେଣ୍ଟାଲିଜିମକୁ ନେଇକି। ସେ ମାନେ ବିଶ୍ୱ ସାରା ଆମର ନାଁ କରିସାରିଲାଣି ଇଣ୍ଡିଆର। ତ ତାଙ୍କୁ ଦେଖିଥିଲି, ପ୍ଲସ୍ ଆଉ କିଛି 2-3 ଜଣ ଥିଲେ, ସେମାନେ ଏଇସବୁ ଜିନିଷ କରୁଥିଲେ। ମ୍ୟାଜିକ୍ ତ ପ୍ୟାଣ୍ଟରୁ ପାରା, ଏଇ ଯୋଉ ଟୋପି ତଳୁ ମୂଷା, ସେଇ ସବୁ ଜିନିଷ ଆମେ ପିଲାବେଳୁ ଦେଖି ଆସିଥିଲେ, ସମସ୍ତଙ୍କୁ ସେଟାକୁ ଆଟ୍ରାକ୍ଟ କରୁଥିଲା। ବଟ୍ ଏଇ ନୂଆ ଷ୍ଟାଇଲର ମ୍ୟାଜିକ୍ ସେଇଠୁ ମୁଁ ଦେଖିଥିଲି ଆଉ ସେଠୁ ତା ବିଷୟରେ ପଢିବା ଷ୍ଟାର୍ଟ କରିଥିଲି। ତ ସେଇଟା ମୁଁ ଖାଲି କର୍ପୋରେଟ୍ ଲେଭେଲ ଭିତରେ ହିଁ କରୁଥିଲି। ଏବେ ଲାଷ୍ଟ 2-3 ମାସ ହେଲା ମୁଁ ପରଫର୍ମ କରିବା ପାଇଁ ଷ୍ଟାର୍ଟ କରିଦେଇଛି।
ଆଚ୍ଛା, ଯଦି ଆଜି ଜଣେ ଶିଖିବାକୁ ଚାହିଁବ ମେଣ୍ଟାଲିଜିମ୍, ସେ ମାନେ how to approach?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ମ୍ୟାଜିକ୍ର କେବେ କେହି କୁହନ୍ତି ନାହିଁ ସୋର୍ସ କ'ଣ କି କେମିତି ଏଇଟା ରିଭିଲ୍ କରନ୍ତି। ମୁଁ ଏଇଟା କେମିତି କଲି, ଏଇଟା ମୁଁ ଆପଣଙ୍କୁ କହିବି ନାହିଁ।
ସେଇଟା ନୁହେଁ, ମୁଁ କହୁଛି ଯଦି ଶିଖିବାକୁ
ଷ୍ଟାର୍ଟ କରିବାକୁ ଚାହୁଁଛି, ସୋସିଆଲ ମିଡିଆ ଅଛି, ଛୋଟ ଛୋଟ ଜିନିଷ ଅଛି, ୟୁଟ୍ୟୁବ ଅଛି, ଛୋଟ ଛୋଟ ଟ୍ରିକ୍ସରୁ ସେ ଷ୍ଟାର୍ଟ କରନ୍ତୁ। ସେ ଛୋଟ ଛୋଟ ଟ୍ରିକ୍ରୁ ଆପଣ ବଡ଼ ଇଏକୁ ବି ଯାଇପାରିବେ। ଧୀରେ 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 ଇଣ୍ଟରେଷ୍ଟ ହେଲା, ବହି ଅଛି।
କିଛି ଇନଷ୍ଟିଟ୍ୟୁସନ ଯିଏ ଶିଖାନ୍ତି?
ଏବେ ତ ଅନଲାଇନ ତ ପଇସା ନେଇକି କିଏ ସେମାନେ ସବୁ ଏଇ ସବୁ ଜିନିଷକୁ ଶିଖିବା ଷ୍ଟାର୍ଟ କଲେଣି କି। ହଁ, କି ସମଥିଙ୍ଗ, ତାଙ୍କ ନାଁ ମୁଁ କହି ମନେ ପଡୁନି। ସିଏ ତ 1100 ନା 1200 ପାଞ୍ଚଟା ଟ୍ରିକ୍ ଏଭଳିଆ ଶିଖଉଛନ୍ତି ସବୁ। ଏମିତି ଲୋକ ବି ଆସିଗଲେଣି। ହଁ, ସେ ପଇସାକୁ ଆମେ କେମିତି ୟାକୁ ଟ୍ରିକ୍ସ ହିସାବରେ ନଉଛୁ, ଫନ୍ ହିସାବରେ ନଉଛୁ କି ଗୋଟେ ସୋର୍ସ ଅଫ ଇନକମ୍ ହିସାବରେ ଆମେ ନେଇନୁ। ଆମେ ଖାଲି ଗୋଟେ ମଜା ଲାଗେ, ଗୋଟେ କିକ୍ ମିଳେ, ଆମେ ଏଇ କାମଟା କରୁଛୁ। ବଟ୍ ସେମାନେ ତାକୁ ଆଜ ଏ ଇନକମ୍ ସୋର୍ସ ବନେଇକି ତାକୁ ଏବେ ବିକୁଛନ୍ତି। ତାଙ୍କର ସବୁ ସୋର୍ସ କିଣିବେ, ଆପଣ ପଢିପାରିବେ, ଆପଣ କରିପାରିବେ।
ଆଚ୍ଛା।
ଶିଖି ଜାଣିପାରିବେ।
ମତେ ଆଉ ଗୋଟେ ଜିନିଷ ବହୁତ ଆଶ୍ଚର୍ଯ୍ୟଚକିତ କରେ। ଆପଣ ଯୋଉ ଜିନିଷ କରୁଛନ୍ତି, ଗୋଟେ ନର୍ମାଲ କମନ ମ୍ୟାନ ପାଇଁ, ସାଧାରଣ ଲୋକ ପାଇଁ ମ୍ୟାଜିକ ଠୁ କମ ନୁହେଁ। It is magic, it's miracle.
Miracle, ହଁ।
କିଛି ଗୋଟେ ଜିନିଷ ଯୋଉଟାକୁ ଅନେକ ଦୈବୀ ଆଶୀର୍ବାଦ ବି କହନ୍ତି, କିଛି ସାଧନା ଧରିକି କରନ୍ତି। ଆପଣ ଭଗବାନଙ୍କୁ ମାନନ୍ତି? ଏତେ ଆଶ୍ଚର୍ଯ୍ୟ ଜିନିଷ
ବହୁତ ହି ବେଶୀ ମାନେ। ମୁଁ ବି ବ୍ରାହ୍ମଣ ଘର ପିଲା, ତ ଓବିୟସଲି ଭଗବାନଙ୍କୁ ତ ବହୁତ ମାନେ। ବଟ୍ ମୁଁ ଜାଣିଛି କି କିଛି ଜିନିଷ ଯୋଉଟା ଆମେ ଦେଖୁଛେ, ଇଏ କରୁଛେ, ବଟ୍ ସେଟା ପ୍ରାକ୍ଟିକାଲି ନୁହଁ। କିଛି ଗୋଟେ ଇଲ୍ୟୁଜନ ହଉଛି, କିଛି ଗୋଟେ ଆମକୁ ଫୋର୍ସ କରାହଉଛି, ଯୋଉ ଜିନିଷ ଆମେ ମ୍ୟାଜିକ ଟ୍ରିକ୍ସ ହିସାବରେ ଆମେ ମାନି ଯାଉଛୁ କି ହଁ, ଏଇଟା ଟ୍ରିକ୍ ଥିଲା। ନହେଲେ ମୁଁ ବି ଏବେ କହିବି ଯେ ମୁଁ ପଢିଦେଲି, ମୁଁ ଜାଣିଗଲି। ତ ସେଇଟାକୁ ସେଇ ୱେରେ କିଛି ଲୋକ ପ୍ରେଜେଣ୍ଟ କରନ୍ତି ତାକୁ କି ହଁ, ମୋ ପାଖରେ ପାୱାର ଅଛି, ମୁଁ ଜାଣି ଦଉଛି। ବଟ୍ ଆମେ ମାନେ ପ୍ରେଜେଣ୍ଟ କରୁ ନା।
Power is the different thing.
Different thing, ବାସ୍, ହଁ।
ବଟ୍ ଗୋଟେ ସ୍ପିରିଚୁଆଲିଜିମ।
ହଁ, ସେଇଟା ତ ମୁଁ ମାନେ ଭଗବାନଙ୍କ ଉପରେ ସମଥିଙ୍ଗ is that. ଏଇଟା ମୁଁ ମାନେ। ମୁଁ ଖାଲି ଭଗବାନ ବୋଲି କହିବିନି, ସେ ଈଶ୍ୱ ଅଲ୍ଲାହ ହୁଅନ୍ତୁ, ଜିସସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିଏ ତ ଜଣେ ଉପରେ ଅଛନ୍ତି ଯାହାର ପାଖରେ କିଛି ଅଛି। ଆମେ ସମସ୍ତେ ତାକୁ ମାନୁଛେ।
ଏବେ ପଳେଇ ଆସିବା ଯୋଉ ବିଷୟରେ ଆପଣ କହୁଥିଲେ କି ଅନେକ ଜାଗାରେ ଆମେ ଦେଖିଛୁ ଲୋକ କହନ୍ତି କି କାହାର ଥାଇ ବି ପାରେ, ମନା ନାହିଁ, ସେ ସିଦ୍ଧି ଅଛି, ସାଧନା ଦ୍ୱାରା ଏଇ ଜିନିଷ କରୁଛନ୍ତି। କେହି କେହି ଫ୍ୟୁଚର ଜିନିଷ କହିଦିଅନ୍ତି, କେହି କେହି କୁହନ୍ତି କର୍ଣ୍ଣ ପିଶାଚିନୀ ଆସିକି କାନରେ କହିଲାଣି। ଅନେକ ଅଛି।
ବହୁତ ବହୁତ ଥିଓରି ଅଛି। ବହୁତ।
ଆଜିକାଲି ତ ଆମେ ଦେଖୁଛେ ଦରବାର ଲାଗୁଛି, ଲୋକ ଯାଉଛନ୍ତି, ପର୍ଚି ଲେଖା ହଉଛି, ଗେସ୍ ହଉଛି, ଲୋକ ଇଏ ହଉଛନ୍ତି।
ଦରବାର ଲାଗୁଛି, ପର୍ଚି ଲେଖା ହଉଛି, ବାସ୍।
ତ ତାକୁ କେମିତି ଦେଖନ୍ତି? Is it
ଶୁଣନ୍ତୁ, ଏଇଟା ବି ଗୋଟେ ଟ୍ରିକ୍, ଠିକ ଅଛି। ମେ ବି ତାଙ୍କ ପାଖରେ ଥାଇପାରେ ପାୱାର, ମୁଁ ତାଙ୍କୁ ନିନ୍ଦିବିନି, ବଟ୍ ମୁଁ କହୁଛି ଏଇଟା ବି ଗୋଟେ ଟ୍ରିକ୍। ଯେମିତିକି ମୁଁ ଆପଣଙ୍କ ଉପରେ କିଛିଟା ଏବେ ଟ୍ରାଏ କରିବା, ଲାଇଭ୍ ଆମେ ଡେମୋ କରିବା। ଷ୍ଟିକି ନୋଟ୍ସ ଅଛି, ବ୍ଲାଙ୍କ ଅଛି, ଠିକ ଅଛି। ମୁଁ ଲେଖି ଲେଖି କିଛି ଏଇଟା ଟିକେ ୟା ଭିତରେ ପକେଇ ହବ ନା କପ୍?
ହଁ, ନିହାତି ନିହାତି, ୟା ଭିତରେ।
ଓକେ, ମୁଁ କିଛି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଠିକ ଅଛି? ଆପଣ ତାର ଆନ୍ସର ଦେବେ ଆଉ ମୁଁ ଗୋଟେ ଗୋଟେ ଚିଟ୍ ତା ଦେହରେ ପକେଇବି। ତାପରେ ଲାଷ୍ଟକୁ କାଢିବା, ଦେଖିବା ସେଇଟା ଆପଣଙ୍କ ପର୍ଚି ମୁଁ ବନଉଛି। ଦେଖିବା ସେଇଟା ମିଶୁଛି ନ ମିଶୁଛି। ହଉ, ମଣ୍ଡେ ଟୁ ସାଟରଡେ ଭିତରେ ଗୋଟେ ଦିନ ଆପଣ ଭାବନ୍ତୁ। ମୁଁ ଲେଖି ସାରି ପକେଇ ସାରିଲା ପରେ ଆପଣ ପକେଇବେ। ହଁ, କୁହନ୍ତୁ, କୋଉ ଦିନଟା କୁହନ୍ତୁ କ୍ୟାମେରାରେ।
ଥର୍ସଡେ।
ଠିକ୍ ଅଛି। ଏବେ ଗୋଟେ କଲର୍ ଆପଣ ଭାବନ୍ତୁ, ଯେକୌଣସି ରାଣ୍ଡମ୍ କଲର୍ ଭାବନ୍ତୁ ମାଇଣ୍ଡ ଭିତରେ। ଭାବିଦେଲେ ମାଇଣ୍ଡ ଭିତରେ? କୋଉ କଲର୍ଟା କୁହନ୍ତୁ?
ରେଡ୍।
ଠିକ୍ ଅଛି। ଆପଣଙ୍କର ରିସେଣ୍ଟ ମ୍ୟାରେଜ ହେଇଛି, ଯେହେତୁ ମୁଁ ଫେସ୍ ରିଡର ତ ମୁଁ ଦେଖିକି କହିପାରିବି। ମ୍ୟାରେଜ ଆନିଭର୍ସରୀ ମାନେ ମ୍ୟାରେଜ ଡେଟ୍ଟା କେବେ, ସେଇଟା ଆପଣ ଭାବି ନିଅନ୍ତୁ। ଭାବିଦେଲେ? କୁହନ୍ତୁ କେତେ ଡେଟ୍?
2 ମାର୍ଚ୍ଚ।
ଠିକ୍ ଅଛି, ଓକେ, ହେଇଗଲା। ତିନିଟା କ୍ୱେଶ୍ଚିନ୍ ଥିଲା ସାଙ୍ଗର, ତିନିଟା ପର୍ଚି ବନେଇଛି। ଆପଣ କାଢ଼ନ୍ତୁ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କାଢ଼ନ୍ତୁ, ଗୋଟେ ଗୋଟେ ତାକୁ ରିଭିଲ୍ କରିବା କ୍ୟାମେରା ଅନ୍ କ୍ୟାମେରା। ଆପଣ ମୋର ଆଗରୁ କେବେ ଦେଖା ହେଇଛି କି?
ନା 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 ନା।
ବାସ୍, କି ସେଟଅପ୍ ବାଲା ନାହିଁ ସେ?
ନା ନା।
ଠିକ୍, ଦିଅନ୍ତୁ, ମୁଁ ଗୋଟେ ପଢ଼ିକି ମୁଁ ଦେଖିକି ବି କହି କହି ଯାଉଛି।
ସିଓର।
ତିନିଟା ପର୍ଚି, ମୁଁ ଖାଲି ଟାଇମ୍ ନଥିଲା ବେଶୀ ବୋଲ ଜଲ୍ଦି ଫୋଲ୍ଡ କଲିନି। କଲର୍ କଥା ପଚାରିଥିଲି, ରେଡ୍ କହିଥିଲେ।
ହୁଁ ହୁଁ
କଲର୍ ରେଡ୍ ଥୋଇ ଦେଉଛି ଓପନ୍। ଦିନ ପଚାରିଥିଲି, ଥର୍ସଡେ ଲେଖା ହେଇଛି, ଦେଖିବି ନିଅନ୍ତୁ। ଥର୍ସଡେ ଜୁମ୍ କରିକି ଦେଖିପାରିବେ, THURSDAY। ଠିକ୍ ଅଛି। ବାଗେଶ୍ୱର ବାବା କେମିତି ପର୍ଚି କରନ୍ତି, ଗୋଟେ ଖାଲି ଡେମୋ ଖାଲି। ମାର୍ଚ୍ଚ 2। ଠିକ୍ ଅଛି। ତ ଇଏ ଥିଲା ଭାଇଙ୍କ ପର୍ଚି। ତ ଏମିତି ବାବା ମାନେ ବି ଏହାକୁ ମ୍ୟାଜିକ୍ କହିକି କି ତାଙ୍କ ସୁପର ପାୱାର୍ସ କହିକି ସେମାନେ ବି ଚଳାନ୍ତି।
କରନ୍ତି।
ଖାଲି ଡମି ଗୋଟେ ପିସ୍ ଥିଲା, ଗୋଟେ ଡେମୋ ହିସାବରେ। ତ ସୁପର ପାୱାର ବୋଲି କିଛି ନଥାଏ, ସବୁ ଟ୍ରିକ୍ ପ୍ରାକ୍ଟିସ କରି ଚାଲିବେ, ଇଏ ହବ, ତାପରେ ଆପଣ ବି ପ୍ରମ୍ପ୍ଟ ହେଇପାରିବେ। କିଛି ଏଥିରେ ନାହିଁ ବଡ଼ ଜିନିଷ। ତ ସେମାନେ ତାକୁ ପାୱାର କହିକି ସେ ଅକୁପେସନ ହିସାବରେ ସେ ଚଲେଇଛନ୍ତି, ଚଲେଇଛନ୍ତି, ଲୋକମାନଙ୍କୁ ବିଶ୍ୱାସ ଅଛି, ଲୋକମାନେ ବି ଯାଉଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ପ୍ରାକ୍ଟିସ କରୁଥିଲେ, ଆପଣଙ୍କୁ କେବେ ଅପିଲ ଆସିନି କି ମୁଁ ବି ଏମିତି କିଛି କରିବି?
ଶୁଣନ୍ତୁ। ମତେ ତ ଡେଲି, ମୁଁ ତ କର୍ପୋରେଟ ଚାକିରି କରୁଛି ନା, ମୋ ସାଙ୍ଗମାନେ ଏବେ ମୋ ବସ୍ ବି ଇଭିନ୍ ଜାଣିଛନ୍ତି ଯେ ମୁଁ ଏଇ କାମ କରୁଛି। ମତେ କହୁଛନ୍ତି ଏବେ କିଛି ମାନେ ଟାର୍ଗେଟ ହୋଗା କି ନାହିଁ, ଏମିତି ବି ପଚାରି ଦିଅନ୍ତି କି ତୁ ତ ଆଗୁଆ ଜାଣି ଦଉଛୁ, ତୁ କହିଲୁନି, ଇଣ୍ଟରଭ୍ୟୁ ନେଇଥିଲୁ, ସେ ପିଲାଟା ଖରାପ ପଡିଲା, ତୁ ଆଗୁଆ କହିଲୁନି, ତୁ ଫେସ୍ ରିଡର। ସବୁ ଜାଗାରେ ସବୁ ଜିନିଷ, ସବୁ କାମ। ମୋ ଅଫିସିଆଲ ଲାଇଫ ମୋର ଅଲଗା, ମୋ ପର୍ସନାଲ ଲାଇଫ ଅଲଗା। ଯେମିତିକି ଶୁଣନ୍ତୁ, ସମ୍ମୋହନ ଯେମିତି ଗୋଟେ ଟପିକ୍ ଅଛି, ସମ୍ମୋହିତ କରିନେବା, ହିପ୍ନୋସିସ୍ ହେଇଗଲା। ଗୋଟେ ମୁଭି ବି ଆସିଥିଲା ଏବେ ଶୈତାନ ବୋଲି, ଆପଣମାନେ ଦେଖିଥିବେ ହିନ୍ଦୀରେ, ସେ ସମ୍ମୋହିତ କରୁଥିଲା, ଲଡୁ ଖୁଆଇକି ସମ୍ମୋହିତ କରୁଥିଲା। ତ up to some part this is possible. ଆମ କଲଚର ବି ଏଇ ଜିନିଷ ଅଛି। ମୁଁ ବି କିଛି ମନ୍ତ୍ର ଜାଣିଛି ଯୋଉଟାକୁ ମାନେ ଆମେ କଲେ ଆମେ କରିପାରିବା। ଯେମିତି କୁହନ୍ତି ଓମ୍ ଶ୍ରୀ ଶ୍ରୀ, ଏଟାକୁ ବିପ୍ କରିଦେବେ ମଝି ପାର୍ଟଟାକୁ, ଓମ୍ ଶ୍ରୀ ଶ୍ରୀ ମହାକାଳ ମହାରୁଦ୍ର ସୃଷ୍ଟିବଳ କାରଣ ସର୍ବଲୋକ ମୋହନ ସମାବିଷ୍ଟ ସିଦ୍ଧାର୍ଥ ସର୍ବଶତ୍ରୁ ମୋହନ କୁରୁ, ଏମିତି କରିକି ଆମେ, ବଟ୍ ତାର କିଛି ପ୍ରୋସେସ ଅଛି, ମାନେ ନିଜର ଅପୋନେଣ୍ଟକୁ ସମ୍ମୋହନ କରିବାର କିଛି ପ୍ରୋସେସ ଅଛି। ଏମିତି ମାନେ ରାଣ୍ଡମ କିଏ ବି କରିବ, ତା ଉପରେ ନେଗେଟିଭ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଏମିତି କିଛି ପ୍ରୋସେସ ଅଛି, ତା ଥ୍ରୁରୁ ହେଇପାରିବ ଅପ୍ ଟୁ ସମ୍ ଏକ୍ସଟେଣ୍ଟ, ଯାହାର ବିଲିଭ୍ ଅଛି। ସବୁ ଜିନିଷ ଭଗବାନ ମାନେ ହିଁ ବିଲିଭ୍ କି କିଛି ବି ପାୱାର ଯଦି ତମ ବିଲିଭ୍ ନାହିଁ ତ ସେଟା କାମ କରିବନି। ତ ଯୋଉମାନେ ମାନନ୍ତି ସେମାନେ ଅପ୍ ଟୁ ସମ୍ ଏକ୍ସଟେଣ୍ଟ କରିପାରନ୍ତି। ହିପ୍ନୋଥେରାପି ତ ଆଜିକାଲି ଆପଣ ଜାଣିଥିବେ, ଯୋଉ ନିଶା ନିବାରଣ କେନ୍ଦ୍ରରେ ବି ବ୍ୟବହାର ହଉଛି, ମାନେ ନିଶା ଛାଡ଼ିବା ପାଇଁ ଲୋକମାନଙ୍କୁ ହିପ୍ନୋସିସ୍ ଥ୍ରୁ ସେମାନଙ୍କୁ ହିପ୍ନୋସିସ୍ କରାଇକି ତାଙ୍କୁ ନିଶାରୁ ବି ଦୂରରୁ ରଖା ହଉଛି। ମେଡିକାଲ ସାଇନ୍ସରେ ବହୁତ ୟୁଜ୍ ହେଲାଣି, ବହୁତ ବହୁତ ଏବେ ଧୀରେ ଧୀରେ ଆସିବ। ଯୋଉମାନେ ଡିପ୍ରେସନରେ ଅଛନ୍ତି ତାଙ୍କୁ ହିପ୍ନୋଥେରାପି ଦ୍ୱାରା ସେମାନଙ୍କୁ ଡିପ୍ରେସନରୁ ବି କଢା ହଉଛି। ସାଇଣ୍ଟିଫିକାଲି it is proved. ତ ୟା ପରେ MBA courses ବି ବାହାରିଲାଣି, ତ ଏବେ ଏଇଟାକୁ ଲିଗାଲ କରିସାରିଲାଣି। ତ ହଉଛି, ପ୍ରାକ୍ଟିକାଲ ଲାଇଫରେ ବି ୟାର ୟୁଜ୍ ଅଛି।
ରହିଛି। ଆକୁ ଯେତେବେଳେ ଗୋଟେ ମାନେ ଚମତ୍କାର ହିସାବରେ ବ୍ୟବହାର କରାହଉଛି, ତାର ନେଗେଟିଭ ପଏଣ୍ଟ କିଛି ଦେଖୁଛନ୍ତି?
ଓବିୟସଲି ଏଇଟା ମାନେ ମୁଁ ଦେଖୁଛି, ଜାଣୁଛି, ଏଇଟା ହଉଛି ପ୍ରି ପ୍ଲାନ୍, ମାନେ ଅଲରେଡି ଜଣା ଅଛି ଫିକ୍ସ ଜିନିଷଟା କି କିଛି ଟ୍ରିକ୍ସ ୟୁଜ୍ ହଉଛି କି କିଛି ଇଲୁଜନ ହଉଛି। ସେ ଜିନିଷ ଯଦି ମୁଁ ଜାଣିଛି ତ ତାକୁ ମୁଁ ସେ ବାବା ଫାବାରେ ସେଥିପାଇଁ ବିଲିଭ୍ କରେନି। ମୁଁ ଖାଲି କ'ଣ କହିଥିଲି ଆପଣଙ୍କୁ ଫାର୍ଷ୍ଟ ଲାଇନ୍, ଉପରେ ଜଣେ କିଏ ଅଛି, ତାର ପାୱାର ଅଛି, ତାକୁ ହିଁ ମାନେ। ବାକି ଇଏ ବାବା ଫାବା ଜିନିଷରେ ମୁଁ ସେଥିପାଇଁ ମୁଁ ଜାଣିଛି ଏମାନେ ଟ୍ରିକ୍ସ ହିଁ କରୁଛନ୍ତି। ଆଉ ଲୋକମାନେ କାହିଁକି ବି ବିଲିଭ୍ କରୁଛନ୍ତି, ମେ ବି କାହାର କ'ଣ ହଉଥିବ, ବଟ୍ ମୁଁ ତ ଜାଣିଲା ଭିତରେ ସେମାନେ ସବୁ ସେଇ ନର୍ମାଲ ଟ୍ରିକ୍ସ ହିଁ ୟୁଜ୍ କରୁଛନ୍ତି, ବେସିକ୍ ଟ୍ରିକ୍ସ, ତାର କିଛି ନଥାଏ ଏଇ ଜିନିଷ।
ଆଚ୍ଛା, ହିପ୍ନୋସିସ୍ ବିଷୟରେ କହିଲେ, ସମ୍ମୋହନ ବିଷୟରେ, ଆମ ଏଠି ତା ହିଷ୍ଟ୍ରି ବହୁତ ପୁରୁଣା।
ବହୁତ ପୁରୁଣା।
ବହୁତ ପୁରୁଣା। ଆଉ ତା ହିଷ୍ଟୋରିକାଲ ଡିସ୍କସନ କିଛି କରିବା, କେତେ ପୁରୁଣା, କୋଉ ବହି କିଛି?
ନାଇଁ, ସେଇ ବିଷୟରେ ମୋତେ ଆଇଡିଆ ନାହିଁ। ମୁଁ ଖାଲି କହିଦେଇ ପାରିବି ଆପଣଙ୍କୁ ହିପ୍ନୋସିସରେ କ'ଣ ହୁଏ ଆକ୍ଚୁଆଲି। ଶୁଣନ୍ତୁ, ଆମର ଗୋଟେ କନସିୟସ୍ ମାଇଣ୍ଡ ଅଛି ଯୋଉ ଷ୍ଟେଜରେ ମୁଁ ଏବେ ଅଛି, ଆଉ ଗୋଟେ ସବକନସିୟସ୍ ମାଇଣ୍ଡ ଅଛି ଯୋଉଟା ଷ୍ଟେଜକୁ ଆମକୁ ହିପ୍ନୋସିସ୍ ଥ୍ରୁରୁ ଆମେ ନଉ, ସେ ଲୋକକୁ ସେଇ ଜାଗାକୁ ନଉ। ଆପଣ ଆର ବର୍ଷ ସେମ୍ ଡେରେ କ'ଣ ଖାଇବା ଖାଇଥିଲେ ଦ୍ୱିପହରେ ଆପଣ ମନେ ନଥିବ, ଆପଣ କନସିୟସ୍ ମାଇଣ୍ଡକୁ ମନେ ନାହିଁ, ବଟ୍ ଆପଣଙ୍କ ସବକନସିୟସଲି ମାଇଣ୍ଡକୁ ଜଣା ଅଛି ସେ ଆର ବର୍ଷ ସେମ୍ ଡେଟ୍ରେ ସେମ୍ ଡେରେ କ'ଣ ଖାଇବା ଖାଇଥିଲା। ସେଟା ହିପ୍ନୋସିସ୍ ଥ୍ରୁରୁ ଆପଣଙ୍କୁ ସେଇ ଷ୍ଟେଜକୁ ନିଆଯିବ। ଖାଲି ଏଇଟା ଲକେଟ୍ ବୁଲିବାକୁ ହିପ୍ନୋସିସ୍ କୁହାଯାଏନି, ବହୁତ ପ୍ରୋସେସ୍ ଅଛି ତାର। ଆପଣଙ୍କୁ କାମନେସ୍ କରିକି ସେଇ ପୋଜିସନକୁ ନେଇକି ପଳେଇବେ ଯେ ଆପଣ ସେଇ ଜିନିଷ ବି ମନେ ପଡ଼ିଯିବ। ଯେମିତି କୁହାଯାଏ ମସଲ ମେମୋରି, ମନେ ଥିବ ବହୁତ ମାନେ କମନ। ଯେମିତି ଆମର ବ୍ୟାଚଲର ଇଏରେ ମୁଁ କଲେଜରେ ପଢିଲା ବେଳକୁ ବହୁତ ସାଙ୍ଗମାନେ ଥିବେ, ରାତିରେ ଡ୍ରଙ୍କ ମାନେ ଫୁଲ୍ ଡ୍ରଙ୍କ ଥିବେ, କିନ୍ତୁ ଘରକୁ କେମିତି ଆସିଲି ଜାଣିନି, ବଟ୍ ଡ୍ରାଇଭ୍ କରି ପଳେଇ ଆସିଲି। ଶୋଇଲା ବେଳକୁ ପଡ଼ିଗଲେ, ବଟ୍ ହାତ ଏମିତି ଆସିଯାଉଥିବ, ମଶା ବାଡ଼େଇଲା, ବଟ୍ ତ ଆମର ମସଲ ମେମୋରି ବି କିଛି କିଛି ଜିନିଷ ଅଛି। ତ ଆମ ବଡି ଜାଣୁଥିବ ନ ଜାଣୁଥିବ, ବଟ୍ କାରରେ ଅଟୋମେଟିକ ଗାଡି ଚାଲିବ, ଗୋଡ଼ ଚାଲିବ, ହାତ ବି ଚାଲିବ, ଷ୍ଟିୟରିଂ। ତ ସେମ୍ ଜିନିଷ ହିପ୍ନୋସିସ୍ ଥ୍ରୁରୁ ବି ଆମେ ତାର ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭେଟ୍ କରିଦଉ, ଯୋଉଥିରେ କି ସେ ଯୋଉ ପେନ୍ଟା ଅଛି ସେଇଟାକୁ ସେ ଡକ୍ଟର ଜାଣିପାରନ୍ତି, ତାକୁ ନେଇକି ସେ ତାର ହିଲିଂ କରାନ୍ତି। ସେଇ ଜିନିଷ ବି କାମ କରେ।
କେତେ ଟାଇମ୍ ଲାଗେ ଜଣକୁ ହିପ୍ନୋଟାଇଜ କରିବା ପାଇଁ?
ସେଇଟା ଡିପେଣ୍ଡ କରେ। ଆକ୍ଚୁଆଲି ସମସ୍ତେ ବି ହିପ୍ନୋଟାଇଜ ହେଇପାରିବେ ବୋଲି ସେମିତି ବି ଗ୍ୟାରେଣ୍ଟି ନାହିଁ। କିଛି କିଛି ଲୋକଙ୍କୁ ହିପ୍ନୋଟାଇଜ କରିବା ବହୁତ କଷ୍ଟ, ତା ମାଇଣ୍ଡ ରିଡ୍ କରିବା ବି ବହୁତ କଷ୍ଟ। ସେ ବେଶୀ ଜଜମେଣ୍ଟାଲ ହେଇଯାନ୍ତି, ବହୁତ ଇଏ ହୁଅନ୍ତି, ସେମାନଙ୍କ ପାଇଁ ଆମକୁ ଟିକେ କଷ୍ଟ ହୁଏ। ବାକି ସେମିତି କିଛି ନାହିଁ। ଜଣେ ଜଣେ ତ ଫଟାକ ଯୋଉମାନଙ୍କ ବିଲିଭ୍ ଥାଏ, ବ୍ଲାଇଣ୍ଡ ବିଲିଭ୍ ଥାଏ, ସେ 5-10 ସେକେଣ୍ଡରେ ବି ଜଣଙ୍କୁ ଫର୍ଷ୍ଟ ଆଟାରୁ ଆପଣ କରିପାରିବେ ତାକୁ ଫାର୍ଷ୍ଟ ଟାଇମ୍ରେ, କିଛି ଅସୁବିଧା ହବନି।
ଭୂତ ପ୍ରେତକୁ ମାନନ୍ତି?
ନାଇଁ, ସେ ବିଷୟରେ ତ ବିଲିଭ୍
କାରଣ ହିପ୍ନୋଟାଇଜ କରିବାରେ ଗୋଟେ ଜାଗାରେ କହନ୍ତି ବି, ମାନେ ଯାହାକୁ ଭୂତ ପ୍ରେତ ଲାଗିଥାଏ ତାକୁ
ସେଇଟା କିଛି ନଥାଏ, ସବୁ ସାଇକୋଲୋଜିକାଲ ଡିସଅର୍ଡର ଥାଏ, ଠିକ ଅଛି। ଭୂତ ପ୍ରେତ ବୋଲି କିଛି ନାହିଁ। ତ ସେ ଗୋଟେ ଟାଇମରେ ସେମାନଙ୍କୁ ସେଇଭଳିଆ ବିଲିଭ୍ ହୁଏ କି ହଁ କିଛି ଗୋଟେ ସେମାନେ ସେମିତି ଷ୍ଟୋରି ଶୁଣିଥାନ୍ତି, ସେମିତି ମାଇଣ୍ଡ ସେଟ୍ରେ ଥାନ୍ତି, ସିଏ ବି ଗୋଟେ କାଇଣ୍ଡ ଅଫ୍ ସେ ହିପ୍ନୋଥେରାପି ଅଣ୍ଡରରେ ସେମାନେ ଠିକ ବି ହେଇପାରିବେ। ସାଇକୋଲୋଜିଷ୍ଟ ମାନେ ସେଇଆ ହିଁ ୟୁଜ୍ କରନ୍ତି ସେଇ ଟେକ୍ନିକରେ, ସେମିତି ଇଏରେ ହଁ ଲାଗିଥିଲା, ହଁ ଗଲା, ଏଇ ମେଡିସିନ ଇଏ ଥ୍ରୁରୁ ତମର ଭଲ ହେଲା। ବାବା ମାନେ ତ ସେଇଆ ହିଁ କରନ୍ତି। ଯୋଉ ଛୋଟ ମୋଟ ଗୁଣିଆ ମାନେ ଦେଖୁଛନ୍ତି, ସେମାନେ ସେ ହିପ୍ନୋଥେରାପି କାଇଣ୍ଡ ଅଫ୍, ବଟ୍ ସେମାନେ ଜାଣିନାହାନ୍ତି ତା ନା ସେଇଟା ହିପ୍ନୋସିସ୍ ପ୍ରୋସେସ ସେମାନେ ଫଲୋ କରୁଛନ୍ତି। ବଟ୍ ସେ ପାଣି ଛିଞ୍ଚି ଦେବା, ସେଇ କିଛି ପାଦୁକ ଦେଇଦେବା, ସେ ସବୁ ସେଇ ଜିନିଷରେ ହିଁ ଯାଉଛି। ସେଇ ଗୋଟେ ବିଲିଭରେ ସେ ନେଇଯାଉଛି, ଆଉ ବାକି ତାପରେ ତାକୁ ଲାଗୁଛି ଯେ ସେ ଠିକ ହେଇଗଲା, ସେ ଭୂତ ଛାଡ଼ିଗଲା। ମୁଁ ଲାଇଭ୍ ଦେଖିଛି ବି ଏମିତି, ଇଭେନ୍ ପୁରୀ ଗଲା ବାଟରେ ଗୋଟେ ଜାଗାରେ ଅଛନ୍ତି, ସିଏ ତ ବାବା ପୁରା ଏମିତି କରିବେ, ସିଏ କହିବେ ସବୁ ଇଏ ସିଏ କିଛି କିଛି ମ୍ୟାଚ୍ କରିଯାଏ। ଯେମିତି କହିଲି ଫେସ୍ ରିଡିଂ, ବଡି ଲାଙ୍ଗୁଏଜ, ଇଏ ସିଏରୁ କମ୍ ଏଜ୍ ପିଲା ଆସୁଛନ୍ତି, ସିଏ ଜାଣିଯାଆନ୍ତି। ଯଦି ପୁଅ ଝିଅ ଆସୁଛନ୍ତି ତ ମ୍ୟାରେଜ ରିଲେଟେଡ୍ କି ବେବି ରିଲେଟେଡ୍, ସେ ଦେଖିକି ଜଜ୍ କରିକି ସେଇ ପ୍ରୋସେସ ହିଁ ଫଲୋ କରନ୍ତି। Face reading, body language, hypnosis, ସେଇ ଥ୍ରୁରୁ ହିଁ ସେମାନେ ତାର ସଲ୍ୟୁସନ କାଢିକି ତାପରେ ଆମକୁ ଦିଅନ୍ତି।
ଆମେ ଯଦି ବଡି ଲାଙ୍ଗୁଏଜ ଉପରକୁ ଆସିଯିବା, କିଛିଟା ଏକ୍ଜାମ୍ପଲ ଦେବେ କି ଯଦି ଜଣେ ଅନ୍ୟ ଜଣଙ୍କୁ ଗେସ୍ କରିବାକୁ ଚାହୁଁଛି କି ଲୋକଟିର ଇଣ୍ଟେନସନ କ'ଣ ଅଛି, କ'ଣ କିଛି ଆମ ଅଡିଏନ୍ସ ମାନଙ୍କ ପାଇଁ କିଛିଟା ବେସିକ?
ବହୁତ ଲୋକ ଖାସ କରିକି ଶୁଣନ୍ତୁ, ଦାନ୍ତ ଯଦି କାହାର ବାହାରକୁ ଅଛି, ସେ ଲୋକଙ୍କଠୁ ଟିକେ ବଞ୍ଚିକି ରହୁଥିବେ। ଫାର୍ଷ୍ଟ ଜିନିଷ ମାନେ ମୁଁ ମେ ବି ଠିକ ହେଇପାରେ, ନ ଭୁଲ ହେଇପାରେ, ବଟ୍ ମୁଁ ଯୋଉ ବହିରେ ଯାହା ପଢିଛି ସେଇଟା ଅଛି। ଆଉ ବାକି ନାକ ମୋଟା ଥିଲେ ସେ ଲୋକମାନେ ଟିକେ ଜଲ୍ଦି ଟ୍ରଷ୍ଟ କରିଯାଆନ୍ତି, ସେ ଲୋକଙ୍କ ସେ ଗୋଟେ ଇଏ ଥାଏ। ଏମିତି ବହୁତ ଜିନିଷ ଅଛି, ୟାକୁ କହିଲେ ତ ପୁରା ଗୋଟେ ବହି ଲେଖି ଲେଖି ଚାଲିବି, ସେଇଭଳିଆ ତ ଅଛି। ବାକି ଅପର ଲିପ୍ସ ମୋଟା ଥିଲେ କେମିତି ହୁଏ, ସେମିତି ବହୁତ ଜିନିଷ ଅଛି। ତାକୁ ଗୋଟେ ଡିଫରେଣ୍ଟ ଇଏକୁ ପଳେଇବା ଆମେ, ବହୁତ ଲମ୍ବା ହେଇଯିବ ସେ ଜିନିଷଟା।
ନା, ମୁଁ କହୁଥିଲି ଯଦି ଜଣେ ଲୋକ ଜଣଙ୍କୁ ଟ୍ରଷ୍ଟ କରିବା ପୂର୍ବରୁ କିଛିଟା ଟ୍ରେଟ୍, ତାର ମ୍ୟାନରିଜିମ୍ ହଉ କିମ୍ବା ଅନ୍ୟ କିଛି ଦେଖିକି ଗେସ୍ କରିପାରିବ, ତା ବିଷୟରେ କିଛି କହିବେ?
ସେମିତି ଏତେ ତ ଡିଟେଲ୍ସ ମୁଁ କହିପାରିବିନି।
ଆଚ୍ଛା, ଓକେ ଓକେ ଜାଣି ହେଇଯିବ।
କିନ୍ତୁ ଜାଣି ହେଇଯିବ। ବେସିକ କିଛିଟା ଅଛି ଯୋଉଟା ମୁଁ ଆପଣ କେବେ ଯଦି ସେଇ ଟାଇପର ବହି ପଢିବେ, ଆପଣ ଜାଣିପାରିବେ। ବେସିକ ଜଣଙ୍କ ବିହେଭିୟର ଦେଖିକି, ଜଣଙ୍କ ଗେଟଅପ୍ ଦେଖିକି, କାରଣ ବହୁତ ଜଣ ଫେକ୍ ମାନେ ଇଏରେ ରୁହନ୍ତି, ତ ତାକୁ ଜଜ୍ କରିବା ପାଇଁ କିଛି କିଛି ତାଙ୍କ ଏକ୍ସପ୍ରେସନ ଅଛି, ତାଙ୍କ ବିହେଭିୟର ଏମିତି ହଉଥିବ, ସେ କିଛି କିଛି ଟାଇମରେ ଏମିତି ଆପଣଙ୍କୁ ଇଏ କରୁଥିବେ, ସେ ଜଣା ପଡିଯିବ ଅଟୋମେଟିକ। ସେ ପଢିଲା ପରେ, ନଲେଜ ଆସିଲା ପରେ ଆପଣ ଜାଣିପାରିବେ।
ସେତେବେଳେ କରନ୍ତି ଏଥିକାଲ କନସର୍ନ କିଛି ଥାଏ ମାନେ କି, କାରଣ ଲୋକ ତ ବ୍ଲାଇଣ୍ଡଲି ଆସିକି ଟ୍ରଷ୍ଟ କରିଯାଉଥିବେ ବି, ଶୋଜ ମାନଙ୍କରେ ବି ଆସିକି ମୋ ଫ୍ୟୁଚର କରିଦିଅନ୍ତୁ, ମୋ ଘରେ ଏଇ ପ୍ରୋବ୍ଲେମ ଚାଲିଛି, କେମିତି ଡିଲ୍ କରନ୍ତି?
ତାକୁ ବହୁତ ଟ୍ୟାକେଲ କରିବା ବହୁତ କଷ୍ଟ ହେଇଯାଏ। ଆଜିକାଲି ତ ମତେ ମାନେ ବାଟରେ ଘାଟରେ ଦେଖା ହେଲା ବି, ଶୁଣ ନା, ମୋର ଏମିତି ହେଇଛି, ଜାଣିଥିବୁ ତ ଏଇଟା ତ। ମୁଁ ତାକୁ ଏମିତି ବୁଲାଏ କି ନାଇଁ ରେ ଭାଇ, ଏମିତି କିଛି ନାହିଁ, ତୁ ହେଇଯିବ, ଡକ୍ଟର ଦେଖା। ମାନେ ଘରେ ବି ପ୍ରୋବ୍ଲେମ ହେଲେ ସେମାନେ ଭାବନ୍ତି ମାଇଣ୍ଡ। ମୁଁ ଦେଖନ୍ତୁ, ବାଳଗିରି ଗୋଟେ ଗାଁ, ତ ସେଠି ବି ମୋ ସାଙ୍ଗମାନେ ଅଛନ୍ତି, ତ ତାଙ୍କ ଘରେ କିଛି ହେଲା, ମୋ ସ୍ତ୍ରୀକୁ ଭୂତ ଲାଗିଛି କି ହେଇଛି, ତ ତାକୁ କେମିତି ଆମେ କରିପାରିବା, କେମିତି ମାଇଣ୍ଡ ସେଟ୍ କରିବା। ଯଦି ଆସେ ତାକୁ ତା we ଅଛି। ସବୁ ସିଚୁଏସନକୁ ଆମେ କରି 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 ପ୍ରାକ୍ଟିସ ହେଇ ହେଇ ତାକୁ କେମିତି ଯାହାକୁ ଯୋଉ ଟାଇମରେ ଯୋଉ ଆନ୍ସର ଦେବା ତ ସେମିତି ଦେଇକି ତାକୁ ମ୍ୟାନେଜ କରିଦିଏ। ତା ମନ ବି ବୁଝିଯାଏ, ହଁ ଇଏ ଠିକ ହେଇଗଲା, ତ ମୋ ମନ ବି ବୁଝିଯାଏ କି ହଁ।
ଆପଣ ଏତେ ମାନେ ମତେ ତ ଆଶ୍ଚର୍ଯ୍ୟଚକିତ କରିଦେଲେ, ନିଜେ କେବେ ହେଇଛନ୍ତି କୋଉ ସବୁ ଦେଖିକି?
ବହୁତ ହେଇଛି, ବହୁତ ହେଇଛି। ମାନେ ମାନେ ଏକ୍ସାମ୍ପଲ ମାନେ ସିଏ ତ ପୁରା ହିଷ୍ଟ୍ରି ବାୟୋଗ୍ରାଫି, ମାନେ ଏବେ ତ ଜାଣିଲିଣି ଯେ ସେ ଟ୍ରିକ୍ସ କିଛି ୟୁଜ୍ କରୁଥିଲେ, ବଟ୍ ଯେତେବେଳେ ଦେଖିଲି ସେ ଶୋ, ସେ ଜଣଙ୍କର, ତାଙ୍କ ନାଁ ମୁଁ ରିକଲ୍ କରିପାରୁନି, ମୁଁ ଏଇଟା 2017-18 କଥା କହୁଛି, ତାଙ୍କ ଶୋ ଦେଖିବାକୁ ଯାଇଥିଲି।
କିଛି example?
ସିଏ ସେତେବେଳେ ମାନେ ମେ ବି ସ୍କ୍ରିପ୍ଟେଡ୍ ଥିବ, କହିପାରିବାନି। ସ୍କ୍ରିପ୍ଟେଡ୍ ତ ଆଜିକାଲି ବହୁତ ଜିନିଷ ବି ହଉଛି, ମିଶାମିଶିରେ କରିଦଉଛନ୍ତି। କିନ୍ତୁ ସିଏ ଜଣଙ୍କର ପୁରା ଏକ୍ଜାକ୍ଟ ଡେଟ୍, ଏକ୍ଜାକ୍ଟ ଇଏ, ପୁରା ତାଙ୍କର ୱିଥ୍ ଟାଇମ୍, ସେ ଟାଇମ୍ କଥା କହୁଛି, ଆଠୁ 8 ବର୍ଷ ତଳେ, ଯେତେବେଳେ ମୁଁ ଜାଣିନଥିଲି, ବ୍ଲାଙ୍କ ଥିଲି। ତ ସିଏ ପୁରା ତାଙ୍କର କ'ଣ କେମିତି ଆକ୍ସିଡେଣ୍ଟ ହେଇଥିଲା, କୋଉ ହସ୍ପିଟାଲ ଯାଇଥିଲେ, ସବୁ ପୁରା ବାୟୋଗ୍ରାଫି। ସେ କାନ୍ଦି ପକେଇଲା ସେ ଅଡିଏନ୍ସ। ତାକୁ ଦେଖି ଆମେ ଟେନସନ ହେଇଗଲୁ, କେମିତି ଜାଣିଲେ ଇଏ। ତ ଏମିତି ବି ଲୋକ ସେତେବେଳେ, ମୁଁ ସେଇ ଟାଇମ୍ର କଥା କହୁଥିଲି, ଏବେ ତ ଟେକ୍ନୋଲୋଜି ବହୁତ ଇଏ ହେଲାଣି, ତ ତାକୁ ୟୁଜ୍ କରିକି ବହୁତ ଜଣ ବହୁତ କିଛି କରିଦଉଛନ୍ତି।
ଯେମିତି ସୁହାନି ଶାହ କହିଲେ, ସୁହାନି ଶାହ ଯେମିତି ଲାଇଭରେ ଦେଖେଇ ଦଉଛନ୍ତି ସାଙ୍ଗ ନା ଇଏ ସିଏ, ସିଏ ବି ବହୁତ ତାର ଟ୍ରିକ୍ସ ଅଛି, ତାର ଇଏ ବି ଅଛି। ଆକ୍ଚୁଆଲି କିନ୍ତୁ ମୁଁ, to be very frank, mind reading is not possible. ଠିକ ଅଛି? ମାନେ ଜଣଙ୍କ ମାଇଣ୍ଡ ଭିତରେ ପସିବଲ, ସାଇଣ୍ଟିଫିକାଲି ପସିବଲ ନୁହଁ। ହଁ, ଆମେ ତାକୁ ଇନଫ୍ଲୁଏନ୍ସ କରେଇକି ଗୋଟେ ଜାଗାକୁ ଆମେ ଆଣିପାରିବା କି ହଁ, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ଯେମିତି ସପୋଜ ଗୋଟେ କାର୍ଡର ଏବେ ଛୋଟ ଦେଖେଇଦେବା। ଆପଣ କାର୍ଡଟା ଚେକ୍ କରିଦିଅନ୍ତୁ, ସଫଲ କରିଦିଅନ୍ତୁ କାର୍ଡ ଗୁଡ଼ାକ। ସଫଲ ହେଇଗଲା, ରାଣ୍ଡମ୍ କାର୍ଡ ଥିଲା, ଠିକ ଅଛି। ତ ଆମେ ଏଠି ଟିକେ ଓକେ, ମୁଁ ପକେଇ ପକେଇ ଯାଉଛି। ଆପଣ ଗୋଟେ ଜାଗାରେ ମୋତେ, 52 କାର୍ଡ଼ ଥାଏ, 52ଟା କାର୍ଡ଼ ଥାଏ, ଆପଣ ଗୋଟେ ଜାଗାରେ ମୋତେ ରହିବାକୁ କହିଲେ ମୁଁ ରହିବି।
ଷ୍ଟପ୍।
ଓକେ, ବାକି କାର୍ଡ଼ଟାକୁ ଏଠି ରଖିଦେଉଛି। ମୁଁ ଆଗରୁ କିଛି ଲେଖିକି ଆଣିଛି ନୋଟ୍ ପ୍ୟାଡ୍। ଏ ନୋଟ୍ ପ୍ୟାଡ଼୍ରେ କ'ଣ ଲେଖା ହେଇଛି ଆପଣ ଦେଖିଦିଅନ୍ତୁ। ନାଲିପାନ ଟୀକା। ଆପଣ ବି ଦେଖିଲେ, ଅଡ଼ିଏନ୍ସ ବି ଦେଖିଲେ। ଏବେ ଦେଖନ୍ତୁ, 52 କାର୍ଡ଼ ଥିଲା। ଆପଣ ମୋତେ କୋଉଠି ବି ଷ୍ଟପ୍ କରିପାରିଥାନ୍ତେ। ଲାଷ୍ଟ କାର୍ଡ଼ଟା ଦେଖିବା, ନାଲିପାନ ଟୀକା। ଦେଖିପାରିଲେ ତ? ଏଇ କଥା କଥା ଭିତରେ ଇନଫ୍ଲୁଏନ୍ସ ହେଇକି, ହିପ୍ନୋଟାଇଜ ହେଇକି ଆପଣ ସେଇ ଜାଗାକୁ ବି ଆସିଗଲେ। ତ ସେଇ ଜିନିଷ, ଏଇ ସବୁ ଛୋଟ ଛୋଟ ଟ୍ରିକ୍କୁ ଆମେ ବାର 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 ବହୁତ ୱେରେ, ବହୁତ ଟାଇପ୍ର ବି ଦେଖାଉ। ଲାଇଭ୍ ଶୋରେ ଲାଇଭ୍ ଅଡ଼ିଏନ୍ସ, ରାଣ୍ଡମ୍ ଅଡ଼ିଏନ୍ସ ଆସନ୍ତି, ଦେଖିକି ବି ଯାଆନ୍ତି।
ଏଇ ଜିନିଷର କିଛି ପ୍ରାକ୍ଟିକାଲ ୟୁଜେବିଲିଟି ଅଛି ମାନେ?
ଅଛି, ଦେଖନ୍ତୁ।
ଆପାର୍ଟ ଫ୍ରମ୍ ମ୍ୟାଜିକ୍ ଶୋସ୍।
ଶୁଣନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ମୁଁ ଏବେ ଗୋଟେ ଲାଇଭ୍ ଏକ୍ସାମ୍ପଲ ଦେଇଦେବି, ପ୍ଲସ୍ ଏଇଟା କେମିତି କଲି ସେଇଟା ବି କହିଦେବି। ଠିକ ଅଛି, ମୁଁ ଫାର୍ଷ୍ଟ କିଛି ଲେଖି ନେଉଛି। କିଛି ଗୋଟେ ଲେଖିନେଲି। ଏଇଟାକୁ ମୁଁ ଫୋଲ୍ଡ କରିକି ଆଗ ଏଇଟା ରଖିଦେଉଛି ସମସ୍ତଙ୍କ ଆଗରେ, ଡବଲ ଫୋଲ୍ଡ କରିଦେଉଛି। ହେଲା। ଆକ୍ଚୁଆଲି କେମିତି ହୁଏ ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। Answer is ready. ମୋର ଏବେ କାମ କ'ଣ କହିଲେ, ଆପଣଙ୍କୁ ଏଇ ଯାଏ ନେଇକି ଆସିବା। ଉଲ୍ଟା, ରିଭର୍ସ। ମତେ ଆପଣଙ୍କୁ ଆନ୍ସର କାଢ଼େନି, ମୁଁ ଆନ୍ସର ଜାଣିଛି କ'ଣ ଅଛି, ମତେ ଆପଣଙ୍କୁ ଏଇ ଯାଏ ନେଇକି ଆସିବାର ଅଛି। ସେଇଟା କେମିତି କରୁଛି ଆପଣମାନେ ଲାଇଭ୍ ଦେଖନ୍ତୁ। 1 ଟୁ 9 ଭିତରେ ଗୋଟେ ନମ୍ବର ଗେସ୍ କରନ୍ତୁ। ଗେସ୍ କରିନେଲେ, ତାକୁ 9ରେ ମଲ୍ଟିପ୍ଲାଏ କରନ୍ତୁ। ଗୋଟେ 2 ଡିଜିଟ୍ର ନମ୍ବର ଆସିଗଲା। ସେ ଦୁଇଟା ଡିଜିଟ୍କୁ ଯୋଡ଼ି ଦିଅନ୍ତୁ। ସପୋଜ 15 ଆସିଲା, 5 ପ୍ଲସ୍ 1 6। ଯୋଡ଼ି ଦେଲେ, ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର ପାଇଗଲେ। ସେଇ ଡିଜିଟ୍ ନମ୍ବରରୁ 4 ମାଇନସ୍ କରନ୍ତୁ। କରିଦେଲେ, ଗୋଟେ ସିଙ୍ଗଲ ଡିଜିଟ୍ର ଆଉ ଗୋଟେ ନମ୍ବର ପାଇଗଲେ। ସେ ନମ୍ବରକୁ ଆମେ ଲେଟର ସହିତ ଯୋଡ଼ିବା। ସପୋଜ ଯଦି ଆପଣଙ୍କ 1 ଆସିଲା, ସେଟା ଏ, 2 ଆସିଲା ବି, 3 ଆସିଲା ସି, ଏମିତି 4 ଆସିଲା ଡି, ଏଇଭଳିଆ ଚାଲିଲା।
Done.
ଆପଣଙ୍କୁ ଆପଣଙ୍କ ଲେଟର ମିଳିଗଲା। ସେ ଲେଟର ଗୋଟେ ଆନିମାଲ ନାଁ କୁହନ୍ତୁ ଅଡ଼ିଏନ୍ସକୁ।
ଏଲିଫାଣ୍ଟ।
ଠିକ ଅଛି, ମୁଁ କାଗଜରେ ଆଗୁଆ କିଛି ଲେଖିକି ଆସିଥିଲି, ଏବେ ଆପଣଙ୍କ ସାମ୍ନା ହିଁ ଲେଖିଥିଲି। ଦେଖନ୍ତୁ, ଏଲିଫେଣ୍ଟ ହେଲା। ମୁଁ ଭାଇଙ୍କୁ ଜବରଦସ୍ତି ଫୋର୍ସ କରି ଏଲିଫେଣ୍ଟ ଯାଇ ନେଇକି ଆସିଲି ଲାଇଭ୍। ଏଇଟା କେମିତି ହେଲା, ଚାଲନ୍ତୁ ମୁଁ ଆଜି ରିଭିଲ୍ କରିଦେଉଛି। ଏଇଟା ତ ଆପଣ ସୁହାନି ଶାହ ଆଉ ସନ୍ଦୀପ ମହେଶ୍ୱରୀର ଗୋଟେ ଲାଇଭ୍ ଶୋ ଦୁଇ ଜଣ ମିଶିକି କରୁଥିଲେ। ଏଇ ପର୍ଟିକୁଲାର ଏଇ ଜିନିଷଟା ହିଁ ସେମାନେ ୟୁଟ୍ୟୁବରେ ଅପଲୋଡ କରିଛନ୍ତି, ଏମିତି କରିଥିଲେ। ଏଟା ଟ୍ରିକ୍ ହେଉଛି, ଶୁଣନ୍ତୁ। ଯଦି ମ୍ୟାଥ୍ସରେ ଓଡ଼ିଆ ମିଡ଼ିୟମ ପିଲା ଥିବେ, ମ୍ୟାଥ୍ରେ ବହୁତ ଭଲ ଥିବେ, ତ ସେମାନଙ୍କୁ କହିଦେଉଛି, 9କୁ ମାନେ ଯେକୌଣସି ନମ୍ବର ତମେ ଗୁଣ, ତାକୁ ଯଦି 9ରେ ତମେ ଯୋଡ଼ି ଗୁଣିଦେଲ, ମାନେ ଯେକୌଣସି 5 ଗୁଣନ 9 45, ଦୁଇଟାକୁ ଯୋଡ଼ିବ ମାନେ ସେ 9 ହବ। 9 30 27, 2 ପ୍ଲସ୍ 7 9, 9 ଚଉ 36, 6 3 9। ତ ମୁଁ ଆନ୍ସର ଜାଣିଥିଲି ବୁଲିବାଲିକି 9 ହିଁ ଆସିବ। ସେଥିରୁ ମୁଁ ଯଦି 4 ମାଇନସ୍ କରୁଛି, ସେ ବୁଲିବାଲିକି 5 ହିଁ ଆସିବ। ଆଉ 5ରେ ଯଦି ଆମେ ଆସୁଛେ, 5 ଲେଟର କ'ଣ? ଏଫ 1, 2 ବି, 3 ସି, 4 ଡି, 5 ଇ। ଯଦି 5 ଇ ଅଛି, ଇ ରେ ଗୋଟେ ଆନିମଲ ବାଇ ଡିଫଲ୍ଟ ମାଇଣ୍ଡକୁ ଆସିବ ଏଲିଫେଣ୍ଟ। ତ ମୁଁ ଏଲିଫେଣ୍ଟ ଲେଖିଲି, ତାଙ୍କୁ ବୁଲେଇ ବାଲେଇକି ମୋ ଟ୍ରିକ୍ ଥ୍ରୁରୁ ତାଙ୍କୁ ଏଲିଫେଣ୍ଟ ଯାଏ ନେଇକି ଆସିଲି। ଏଇଟାକୁ କହୁଛନ୍ତି ବାବା ମାନେ ପାୱାର, ସୁପର ପାୱାର, ଆଉ ମ୍ୟାଜିସିଆନ ମାନେ ସୁପର ମ୍ୟାଜିକ୍। କିନ୍ତୁ ଏଇଟା ବେସିକ୍ ମ୍ୟାଥ୍। ମୁଁ ୟାଠୁ ବଡ଼ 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 ଜିନିଷ ଏବେ କଲିଣି। ତ ସେଇଟା ଧୀରେ ଧୀରେ ମୁଁ ଷ୍ଟେଜ ଶୋ ଗୁଡ଼ାକରେ କରୁଛି। ଏଇ ଜାଗା ତ ସେଇ ଜାଗା ନୁହଁ। ଯେମିତି ଡକ୍ଟରକୁ ଆପଣ ହାଟରେ ଦେଖାବେ, କହିବେ ମୋ ଯୋଉ ପୁଅର ପେଟ ଖରାପ, ସେ କହିବ ସେଠି ସର୍ଜରୀ ଷ୍ଟାର୍ଟ କରିଦେବ। ତ ମୋର ସେଟଅପ୍ ଅଛି, ତ ସେଟଅପ୍ ମାରିଲେ ସେ ଲେଭେଲର ମ୍ୟାଜିକ୍ ବି ଆପଣମାନଙ୍କୁ ଦେଖେଇ ପାରିବି ମାଇଣ୍ଡ ରିଡିଂ ଥ୍ରୁରୁ।
ଆଚ୍ଛା, ଏତେ ଶୋସ୍ କଲେଣି, one of the best experience, one of the worst experience? ଆଗ ୱର୍ଷ୍ଟଟା କହିଦିଅ, ତାପରେ ବେଷ୍ଟକୁ ଯିବା।
ୱର୍ଷ୍ଟଟା ହେଉଛି, ଆକ୍ଚୁଆଲି ସେଦିନ ମୋର ଆକ୍ଚୁଆଲି କରିବାର ନଥିଲା, କାରଣ ମୁଁ ସେଟା ପ୍ରାକ୍ଟିସ୍ କରିନଥିଲି, ପ୍ଲସ୍ ସେଇଭଳିଆ ପ୍ରପ୍ ସେଠି ନଥିଲା। ଓପନ୍ ମାଇକ୍ସ ଜାଣିଥିବେ, ଷ୍ଟାଣ୍ଡଅପ୍ ବଗେରା ଛୋଟ ଜାଗା ଥାଏ, ଠିଆ ହେଇ କରିବାକୁ ପଡ଼େ, ଟେବଲ ନଥାଏ। ତା ଭିତରେ ମୋର ସେଟଅପ୍ ବଡ଼ ଥିଲା। ଆଉ ବାକି ମୁଁ ସେଦିନ ଖାଲି କହିଦେଲି, ମୁଁ ଜାଣିଥିଲି କରି ବି ଦେଇଥାନ୍ତି, ଯଦି ସେଟଅପ୍ ଥାନ୍ତା କରିଦେଇଥାନ୍ତି। କ୍ରସ୍ ନା ରିଭିଲ୍ କରିଦେବି ଭାଇ, ତା ଭିତରେ ବାଡ଼ାବାଡ଼ି ହେଇଗଲେ ଲୋକ ପୁରା। ଭାଇ, ୟାଙ୍କର କୁହ, ସେ ଆଙ୍କ ଯିଏ ହୋଷ୍ଟ ଥିଲେ ସିଏ ବି କହିଲେ ମୋର କୁହ, ମୋର କୁହ ଭାଇ। ମାନେ ମତେ ଏମିତି ଘେରିଗଲେ କି ମୁଁ ମୋ ଟ୍ରିକ୍ କରିବାକୁ ଆଉ ପାଇଲିନି। ଷ୍ଟିଲ୍ ସମହାଉ ମ୍ୟାନେଜ କରିନେଇଥିଲି, ବଟ୍ ଦେଖିଲି ଏଇଟା ହଉନି, କାମ କରୁନି, ତ ସେଇଠି ମୁଁ ଗିଭ୍ ଅପ୍ କରିନେଲି, ନାଇଁ ଭାଇ, ଏଇଟା ହଉନି, ଏଇ ଜାଗାରେ ମୁଁ ଫେଲ୍ କରୁଛି ବୋଲି ସେଠି ରିଭିଲ୍ କରିକି ଆସିଗଲି। ସେଇଟା ମୋର ଫେଲିୟର ଥିଲା। ବାକି ତ ମୁଁ ବହୁତ ମାନେ ଏମିତିକି ବଡ଼ ଏନଭେଲପରେ ମୁଁ ଘରୁ ଲେଖିକି ଆଣିଥାଏ, ଯେମିତି ଆପଣଙ୍କୁ ଏବେ ଜଷ୍ଟ ଦେଖେଇଲି ନାଲି ପାଣି ଟୀକା, ସେମିତି ଘରୁ ଏନଭେଲପରେ ଗୋଟେ ନମ୍ବର ଲେଖା ହେଇକି ଥିବ। ଯଦି କହିବେ ଡେମୋ ଆଉ ଟିକେ ପରେ ଦେଖେଇବା ଲାଷ୍ଟକୁ। ତ ନମ୍ବର ଲେଖା ହେଇକି ଥାଏ, ତ ରାଣ୍ଡମ୍ ଲୋକ ଆସନ୍ତି, ସମ୍ ମାନେ ନମ୍ବର ଲେଖିକି ଯିବେ, ଲାଷ୍ଟକୁ ସମ୍ କରିବେ, ସି ଫଡ଼ା ହବ, ତା ଭିତରେ ଆଉ ଗୋଟେ ଏନଭେଲପ, ମୋ ରିଲ୍ସ ବଗେରା ବି ଦେଖି ବି ପାରିବେ, ତା ଭିତରୁ ସେଇ ନମ୍ବର ହିଁ ବାହାରିବ। ତ ପୁରା ସେ ଲେଭେଲର ହିଁ ଏବେ କରୁଛି।
ଚାଲିଛି। ବେଷ୍ଟ କମ୍ପ୍ଲିମେଣ୍ଟସ୍?
କମ୍ପ୍ଲିମେଣ୍ଟସ୍ ତ ଭାଇ ଫ୍ୟାମିଲିର କମ୍ପ୍ଲିମେଣ୍ଟସ୍ ସବୁଠୁ ଭଲ ଲାଗେ। ୱାଇଫ୍ ଖୁସି ଅଛନ୍ତି, ବାପା ମା ଖୁସି ଅଛନ୍ତି କି ଯାହା ହଉ, କାରଣ ବ୍ୟାଙ୍କିଂ ଜବ୍ ପ୍ରାଇଭେଟ ସେକ୍ଟରରେ ଜାଣିଥିବେ କେତେ ପ୍ରେସର, କେତେ ଇଏ, ପୁଣି ମାର୍ଚ୍ଚ ମାସ ଚାଲିଛି, ମୁଁ ଏଠି ବସିଛି। ତ ସେ ମୋର ଆକ୍ଚୁଆଲି କ'ଣ ନା ସେଇ ଯୋଉ ୱାର୍କର ଯୋଉ ପ୍ରେସରଟା, ତାକୁ ଏଇଟା ମୋର ରିଲାକ୍ସ କରିଦେଉଛି। ଏଇ ଯୋଉ ଘଣ୍ଟେ 2 ଘଣ୍ଟା ମୁଁ ଯାଇ କ୍ରାଉଡ ୱାର୍କ କରିଦଉଛି, ଲୋକମାନଙ୍କ ସହିତ ଦେଖା ହେଇଯାଉଛି, ସେଇଟା ମୁଁ ପୁରା ଟୋଟାଲି ଚିଲ୍ ଆଉଟ୍ ହେଇଯାଉଛି। ତାପରେ ମୁଁ ଆରାମସେ କାମରେ ଫୋକସ୍ ବି କରୁଛି। ତ ସେଥିପାଇଁ ମୁଁ ଖାଲି ଲେଖିଛି, "I perform only on Sundays." Sunday ହଉ, ସାଟର୍ଡେ ହଉ, ତାହେଲେ ମୁଁ ପରଫର୍ମ କରେ, ନହେଲେ ମୁଁ ପରଫର୍ମ ବି କରେନି, ଆଭଏଡ୍ କରିଦିଏ, ମନା କରିଦିଏ।
ଆଚ୍ଛା, ଏଇ ଜିନିଷଟାକୁ କ୍ରାଇମ ୱାର୍ଲଡରେ ୟୁଜ୍ କରନ୍ତି?
ବହୁତ ଜାଗାରେ ଇଏ ଟେକ୍ନିକ୍ସ ଏବେ ଏମିତି ହେଇଗଲାଣି, ସେଇ ଯୋଉ ସୁହାନି ଶାହ କଥା କହିଲି, ତ ସେଇଟା ବି ଗୋଟେ ଟେକ୍ନିକ୍। ତ ସେଇ ମାନେ ଏବେ ଟେକ୍ନୋଲୋଜି ଏତେ ବଢିଗଲାଣି, ତା ତ ପୁରା ଫୁଲ୍ ଟିମ୍ ଅଛି। ସିଏ ସୁହାନି ଶାହ ଏବେ ନିଜେ ଏକା ଶୋ କରୁନାହାନ୍ତି, ସିଏ ପୁରା ଟିମ୍, ମାନେ ସିଏ ତାଙ୍କରି ଅଡିଏନ୍ସ ଭିତରେ ବି ତାଙ୍କ ଟିମ୍ ଥାନ୍ତି, ଡାଟା କଲେକ୍ଟ କରିବା ପାଇଁ ଗୋଟେ ଟିମ୍ ଥାନ୍ତି, ତାଙ୍କର ପୁରା ରେପୋ ମାନେ ବହୁତ ଇଏ। ତ ତାକୁ ୟୁଜ୍ କରି କ୍ରାଇମ୍ ୱାର୍ଲଡରେ ବି ବହୁତ ପୁଲିସର ବି ହେଲ୍ପଫୁଲ୍, ଯୋଉମାନେ ମାନେ ଯୋଉ ହେଲ୍ପ କରିବାକୁ ଥାନ୍ତି IT professional ବାଲା, ସେମାନେ ଏଇ ସବୁ ଛୋଟ ଛୋଟ ଟେକ୍ନିକ୍ରୁ ହିଁ ଧରନ୍ତି।
ଓକେ ଓକେ
କିଛି କିଛି ଲୁପ୍ ହୋଲ୍ସ ବାହାରିଯାଏ, କିଛି କିଛି ଇଏ ହେଇଯାଏ, ତ ସେଥିରୁ ଗେସ୍ କରି ହେଇଯାଏ।
ଫାଷ୍ଟ ଶୋ କେବେ କରିଥିଲେ, ମନେ ଅଛି?
ଫାର୍ଷ୍ଟ ଶୋ ତ ମୁଁ ଅଫିସରେ ହିଁ କରିଥିଲି।
ଆଚ୍ଛା ଆଚ୍ଛା
ମାନେ ସେଦିନ ମେ ବି ହୋଲି ପୂର୍ବ ଦିନ କି ଏଇ ଟାଇମ୍ କିଛି ପିରିୟଡ଼ ଚାଲିଥିଲା। ହୋଲି ଥିଲା, ଏଇଟା ଦିୱାଲି ପୂର୍ବରୁ କିଛି ଗୋଟେ ଥିଲା। ଅଫିସରେ HR ର ଗୋଟେ ଆନୁଆଲ ମିଟ୍ ଟାଇପ୍ର ଥିଲା। ତ ସେଇଠି ସରିଲା ପରେ କହିଲେ, ଜାଣିଥିଲେ ସାଙ୍ଗମାନେ, ତ ପିଞ୍ଚ କରିଥିଲେ HR କୁ କି ୟାକୁ କଲ୍ ଆଉଟ୍ କରିବେ, ଇଏ ଗୋଟେ ଯୋଡ଼େ ଶୋ ଦେଖେଇବ। ତ ସେଇଟା ମୁଁ କରିଥିଲି ଆଉ ସେଇଟା ବହୁତ ମାନେ ଆପ୍ରିସିଏଟ୍ ହେଇଥିଲା। ତ ହେଇଗଲାଣି 2016-17, ସେଇ ଟାଇମ୍ରେ ହିଁ କରିଥିଲି। ତାପରେ ପୁରା ମାନେ ଛାଡ଼ି ହିଁ ଦେଇଥିଲି ଏବେ। ତାପରେ ରିସର୍ଚ୍ଚ କରିକି ଏବେ ଧୀରେ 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 କରିକି ଏବେ ଷ୍ଟାର୍ଟ କଲି।
ମେଣ୍ଟାଲିଜିମର ଯଦି କିଛି ମେଣ୍ଟାଲିଜିମ ଉପରେ ହଉ କିମ୍ବା ବଡି ଲାଙ୍ଗୁଏଜ ଉପରେ ହଉ, କିଛି ବୁକ୍ ରେଫର କରିବାକୁ ଚାହିଁବେ ଆମ ଆଚ୍ଛା।
ସେଇଟା କହିହବନି। ମ୍ୟାଜିକ୍ ଆମର ଫାର୍ଷ୍ଟ ଓଥ୍ ନେଇଥାଉ, ଯୋଉମାନେ ମ୍ୟାଜିକ୍ କେବେ ବି ଟ୍ରିକ୍ସ କେମିତି କଲ କହିବ ନାହିଁ, କେମିତି ଶିଖିଲ କହିବ ନାହିଁ। ବାକି ସୋର୍ସ ଅଛି, ଆପଣ ଖୋଜିଲେ ମିଳିବ।
ନା ନା, ଆପଣ ଯୋଉ କାମ କରୁଛନ୍ତି ସେଥିପାଇଁ ନୁହେଁ।
ନାଇଁ।
ଜଣେ କେମିତି ବସିବ, ଜଣେ କେମିତି ଆଇଡଲ ବଡି ଲାଙ୍ଗୁଏଜ ପାଇଁ ଯଦି କିଛି
ହଁ, ହଁ, ତା ପାଇଁ ତ ଅଲଗା ଅଲଗା କୋର୍ସେସ୍ ଅଛି, ସେଥିରୁ ସେ ଜଣେ ଆରାମସେ ଜାଣିପାରିବେ।
No problem. ପରଫେକ୍ଟ। ତ ଆମେ I think so far so good, ମୋର ସବୁ କ୍ୱେଶ୍ଚନ କଭର ହେଇଗଲାଣି। ଅଡିଏନ୍ସ କିଏ କିଛି ପଚାରିବାକୁ, ଏନି କ୍ୱେଶ୍ଚନ୍ସ? ନୋ, ସମସ୍ତେ ଅଲ୍ କ୍ଲିୟର। କିନ୍ତୁ ସାରିବା ପୂର୍ବରୁ ମୁଁ ଚାହିଁବି ଆଉ ଗୋଟେ
ଆଉ ଗୋଟେ ଦେଖିଦେବା, ଚାଲ ସେ ଡିଜିଟାଲି ଉପରୁ ହିଁ ଯିବା।
ହଁ।
ଠିକ ଅଛି, କାଲକୁଲେଟର ହିଁ କାଲକୁଲେସନ କରୁଛି ହେଲା। ଲାଷ୍ଟକୁ କିଛି ଆସିବା। ହଁ, କିଛି ଗୋଟେ 6 ଡିଜିଟ ନମ୍ବର କୁହନ୍ତୁ।
6 ଡିଜିଟ ନମ୍ବର କହିବି?
ରାଣ୍ଡମ୍, ମାନେ ଏମିତି। ହଁ, ରାଣ୍ଡମ୍ କିଛି ବି।
349।
349।
856।
85, 349856, ଠିକ ଅଛି। କିନ୍ତୁ ଆଉ କିଏ ତାଙ୍କ ଭିତରୁ କି ନମ୍ବର କହିପାରିବେ? ହଁ, ଗୋଟେ 4 ଡିଜିଟ୍ ନମ୍ବର କୁହନ୍ତୁ।
2467।
2467। ଆପଣ ଗୋଟେ 5 ଡିଜିଟ୍ ନମ୍ବର କୁହନ୍ତୁ, 5 ଡିଜିଟ୍। ହଁ ବାବା, 77777, okay, 7777, okay. ଆଉ ଗୋଟେ 3 ଡିଜିଟ୍ ନମ୍ବର ମୋତେ ଗୋଟେ ଦରକାର। କେତେ? 859, 859। ଠିକ ଅଛି, ସବୁ କ୍ୟାଲକୁଲେଟର ଖୋଲିକି ରଖିଛି। କିଛି ଗୋଟେ ନମ୍ବର ଆସିଲା, 8 ଡିଜିଟ୍ର ନମ୍ବର ଅଛି, ଠିକ, ଏଇ 10 ଡିଜିଟ୍ର ନମ୍ବର ଅଛି, 9820402936, ଏଇଟା ମୋବାଇଲ ନମ୍ବର। ତ ଠିକ ଅଛି, ତ ବୁଲି ବାଲିକି ଟ୍ରିକ୍ କରିକି କ୍ୟାଲକୁଲେସନ କରିକି ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବରକୁ ବି ପହଞ୍ଚେଇ ଦେଇପାରିବି।
ଯୋଉମାନଙ୍କୁ ଶୋ ଇନକ୍ୱାରି କରିବାର ଅଛି, now you know the number.
ତ ଯଦି କ୍ୟାଲକୁଲେଟର ଫେକ୍ ଲାଗୁଛି, ମୁଁ ଦେଖେଇ ବି ଦଉଛି, 56 + 23 = 79। ତ କ୍ୟାଲକୁଲେଟର କିଛି ଇଏ ନାହିଁ, ଇଏ ଗୋଟେ ଟ୍ରିକ୍ସ ଥାଏ। ସେ ଟ୍ରିକ୍ରୁ ମୁଁ ଯେମିତି କହିଲି ନା ହିପ୍ନୋଥେରାପି, ଆପଣଙ୍କ ପାଟିରୁ ମୁଁ ସେ ନମ୍ବର କଢ଼େଇ ହିଁ ଦେବି, ତ ସେମିତି କିଛି ଟ୍ରିକ୍ ଥିଲା, ତ ଯୋଉଥିରୁ ଆମେ ଏ ଯାଏଁ ପଳେଇ ଆସିଲେ।
You are open for shows, right?
ମୁଁ ହଁ, ବାସ୍, ବଟ୍ ଓନ୍ଲି ଅନ୍ ସଣ୍ଡେ।
ହଁ, ଆମେ ଇଏରେ ଡିସ୍କ୍ରିପସନରେ ଦେଇଦେବା numbers and social media links, they can approach, right?
ସେଇଦିନ ହିଁ ଗୋଟେ ଲିଭ୍ ଟାଇମ୍ ମିଳୁଛି। ଠିକ।
ଆଜି କଥା ହେଇକି ବହୁତ କ୍ରିସ୍ପ ରହିଲା, କିନ୍ତୁ ବହୁତ one of the most entertaining episode of କଥାବାର୍ତ୍ତା ମୁଁ କହିବି। ବହୁତ ଭଲ ଲାଗିଲା। ତେବେ ଯିବା ପୂର୍ବରୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
Thank you, thank.
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।